ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମେ ରଖିଛୁ ମହାନଦୀ ସଙ୍କଟ। ଆପଣ ଜାଣିଛନ୍ତି, ମହାନଦୀ ନେଇ ଯେଉଁ ରାଜନୀତି ଗତ 4-5 ମାସ ଧରି ଓଡ଼ିଶାରେ ଚାଲିଛି, ମହାନଦୀ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି ଏବଂ ମହାନଦୀ ନେଇ ଯେଉଁ ସଙ୍କଟ ଉପୁଜିଛି, ତା ବିଷୟରେ ଆଜି ଆମେ ଚର୍ଚ୍ଚା କରୁଛେ। ଏବଂ ମହାନଦୀର ସମାଧାନ କରିବା ପାଇଁ ଦୁଇ ରାଜ୍ୟର ଜନସାଧାରଣ ଚାହୁଁଥିଲା ବେଳେ ଦୁଇ ରାଜ୍ୟରେ ଶାସନ କରୁଥିବା ଦୁଇଟି ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି ଓ ବିଜେପି, ସେମାନେ ରାଜନୈତିକ ଫାଇଦା ନେବାରେ ବ୍ୟସ୍ତ ଥିବା ଲୋକ ବର୍ତ୍ତମାନ ଅନୁଭବ କରୁଛନ୍ତି। ଗୋଟେ ପଟେ ଛତିଶଗଡ଼ର ରମଣ ସିଂ ସରକାର ମହାନଦୀର ଜଳକୁ ଶିଳ୍ପ କଳକାରଖାନାକୁ ଦେବା ପାଇଁ ବ୍ୟସ୍ତ ଥିଲାବେଳେ ଆମ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ପଞ୍ଚାୟତ ନିର୍ବାଚନ ପାଖେଇ ଆସିଥିବାରୁ ଏହାରୁ ଏଇ ସଙ୍କଟରୁ କେତେ ରାଜନୈତିକ ଫାଇଦା ନିଆଯାଇପାରିବ, ସେ ନେଇ ଅଭିଯାନ ଆରମ୍ଭ କରିଥିବା ଲୋକ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି। ତେଣୁ ଆମ ବର୍ତ୍ତମାନ ମହାନଦୀ ସଙ୍କଟ ବିଷୟରେ ଆମ ସାଙ୍ଗରେ ଆଲୋଚନା କରିବା ପାଇଁ ଅଛନ୍ତି ମହାନଦୀ ଜୀବନ ଜୀବିକା ଅଭିଯାନର ଅନ୍ୟତମ ଆବାହକ ସିପିଏମ୍ ନେତା ଶ୍ରୀ ଶିଶିର ହୁଇ। ଆମ ସାଙ୍ଗରେ ଅଛନ୍ତି ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବ୍ୟୁନାଲର କଲିକତା ବେଞ୍ଚର ଆଡ଼ଭୋକେଟ୍ ଶ୍ରୀ ଶଙ୍କର ପାଣି। ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ସୂଚନା ଅଧିକାର କର୍ମୀ ଶ୍ରୀ ପ୍ରଦୀପ ପ୍ରଧାନ। ପ୍ରଥମେ ଆଲୋଚନା କରିବା ଶିଶିର ବାବୁଙ୍କ ଠାରୁ। ଶିଶିର ବାବୁ, ମହାନଦୀ ଜୀବନ ଜୀବିକା ସୁରକ୍ଷା ପାଇଁ ଆପଣ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ଏଇଟା କ'ଣ ପାଇଁ?
ମହାନଦୀ ବଞ୍ଚାଅ ଏବଂ ଜୀବିକା ବଞ୍ଚାଅ ଏ ଅଭିଯାନ ଆମେ ଗତ ମାସ ଝାରସୁଗୁଡ଼ା ଠାରେ ଏକ ବଡ଼ ଧରଣର କନଭେନସନ୍ କରିଥିଲୁ। ଏଥିରେ କେବଳ ସିପିଆଇଏମ୍ ନୁହଁ, ଓଡ଼ିଶାର ସମସ୍ତ ଗଣସଂଗଠନ ଗୁଡ଼ିକ, ଯେଭଳି ଓଡ଼ିଶା ଗଣତାନ୍ତ୍ରିକ ସାମ୍ମୁଖ୍ୟ ଏବଂ ଓଡ଼ିଶାର ଝାରସୁଗୁଡ଼ାଠାରେ ଥିବା ଯେଉଁ ସଂଗଠନ ଗୁଡ଼ିକ, ଗଣସଂଗଠନ ଗୁଡ଼ିକ ରହିଛି ଏବଂ ତା ସହିତ ଛତିଶଗଡ଼ର ଯେଉଁମାନେ ଅଛନ୍ତି, ଗଣସଂଗଠନ ସହିତ ସମ୍ପୃକ୍ତ ରହିଛନ୍ତି, ଏମାନେ ସମସ୍ତେ ମିଳିତ ଭାବରେ ଏ ଆନ୍ଦୋଳନକୁ କେମିତି ଓଡ଼ିଶାରେ ଗଣାଭିମୁଖୀ କରିବା ପାଇଁ, ଆନ୍ଦୋଳନକୁ ନେବା ପାଇଁ ଆମେ କନଭେନସନ୍ କରିଥିଲୁ। ଏହାର ମୁଖ୍ୟ ବିନ୍ଦୁ ହେଉଛି, ପ୍ରଥମ ବିନ୍ଦୁ ହେଉଛି ଯେ ଜଳ ହେଉଛି ଜନସାଧାରଣଙ୍କର ଜଳ, ତା ଉପରେ ସେମାନଙ୍କର ଅଧିକାର ଅଛି। ଏ ଜଳକୁ ନେଇକି ଯେଉଁ ଦୁଇ ସମ୍ପୃକ୍ତ ରାଜନୈତିକ ଦଳ, ଛତିଶଗଡ଼ର ବିଜେପି ଦଳ ତାଙ୍କ ଶାସନ କ୍ଷମତାରେ ଅଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କ କ୍ଷମତାକୁ ଆହୁରି ଦୃଢ଼ୀଭୂତ କରିବାକୁ। ସେଥିପାଇଁ ସେମାନେ ସେଠି ଆରମ୍ଭ କରିଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଭାଷା ପ୍ରୟୋଗ କରୁଛନ୍ତି, ବିଭିନ୍ନ ପ୍ରକାର କଥା କହୁଛନ୍ତି ଏବଂ ତାକୁ କେମିତି ତାଙ୍କ ସପକ୍ଷରେ ନେବେ ସେ ପାଇଁ ଯୁକ୍ତି ବାଢ଼ୁଛନ୍ତି। ସେଇଭଳି ଓଡ଼ିଶାରେ ବିଜେଡ଼ି ଯେଉଁ ଶାସକ ଦଳରେ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ମହାନଦୀ ହେଉଛି ସେମାନଙ୍କର କେବଳ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ସେମାନେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଏଇ ମହାନଦୀ ଜଳବଣ୍ଟନ ସମସ୍ୟାକୁ ନେଇକି ସେମାନେ କରିବେ ବୋଲି ଏ କଥା କହିବା ପାଇଁ ସେମାନେ ଚାହୁଁଛନ୍ତି।
ଗୋଟେ ପଟେ ରାଜ୍ୟ ସରକାର ମହାନଦୀ ସୁରକ୍ଷା ପାଇଁ ଏକ ଅଭିଯାନ ଆରମ୍ଭ କରିଛନ୍ତି, ଏପରିକି ରାଜ୍ୟର ଶାସକ ବିଜେଡ଼ି ଦଳ ତରଫରୁ ଏନେଇ ଆନ୍ଦୋଳନ କାର୍ଯ୍ୟକ୍ରମ ବି ଚାଲିଛି। ଏହା ସତ୍ତ୍ୱେ ଆପଣମାନେ ଏ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ବା ଏଇ ଯେଉଁ ଅଭିଯାନ କାହିଁକି ଚଲେଇଛନ୍ତି?
ପ୍ରଥମ କଥା ହେଲା, ଶାସକ ଦଳ ବିଜେଡ଼ି ଠାରୁ ଆମର ଯେଉଁ ଆନ୍ଦୋଳନ ଏକ ଭିନ୍ନ ଢଙ୍ଗରେ ଚାଲିଛି। ଆମେ ଯେଉଁ କଥା କହିବାକୁ ଚାହୁଁଛୁ ଯେ ପାଣି ହେଉଛି ଜନସାଧାରଣଙ୍କର ଅଧିକାର, ପାଣି ଉପରେ ଅଛି। ତେଣୁ ଏ ପାଣି ଜନସାଧାରଣଙ୍କ ପାଇଁ ବ୍ୟବହାର ହେବ। ଏ ପାଣି ଶିଳ୍ପ ପାଇଁ ବା ଶିଳ୍ପପତିମାନଙ୍କ ପାଇଁ ବା କମ୍ପାନୀମାନଙ୍କ ପାଇଁ ଏ ପାଣିର କୌଣସି ବ୍ୟବହାର ନ ହେଉ ଏବଂ ପ୍ରଥମେ ଚାଷୀଙ୍କୁ ପାଣି ଦେବା ଏବଂ ମହାନଦୀ କୂଳେ କୂଳେ ରହିଥିବା ଶହ ଶହ ଯେଉଁ ଅଧିବାସୀ ରହିଛନ୍ତି, ସେ ମତ୍ସ୍ୟଜୀବୀ ହେଉ, ସେ ଚାଷୀ ହୁଅନ୍ତୁ, ସାଧାରଣ ଲୋକ ହେଉ ଏବଂ ପଶୁପକ୍ଷୀମାନେ ଏଇ ପାଣି ଉପରେ ନିର୍ଭର କରନ୍ତି ଏବଂ ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ଏଇ ଜୀବନରେଖାକୁ ନେଇକି ଯେଉଁମାନେ ରାଜନୀତି କରୁଛନ୍ତି, ସେ ରାଜନୀତି ହେଉଛି ତାଙ୍କର ଭୋଟ ବ୍ୟାଙ୍କକୁ ସୁଦୃଢ଼ୀକରଣ କରିବା ପାଇଁ ଏ ରାଜନୀତି ସେମାନେ କରୁଛନ୍ତି। ଏ କଥା ଆଜି ପ୍ରମାଣ ହେଇଛି ଏବଂ ଏ କଥା ଏଇଥିପାଇଁ ପ୍ରମାଣ ହେଇଛି ଯେ ଦୀର୍ଘ ଦିନ ଧରିକି ସରକାରରେ ରହିଥିବା ବିଜୁ ଜନତା ଦଳ, ନବୀନ ବାବୁ ଆଜି ପର୍ଯ୍ୟନ୍ତ ଦେଖିପାରିଲେ ନାହିଁ ଯେ ଛତିଶଗଡ଼ରେ ଏତେ ଗୁଡ଼ିଏ ଡ୍ୟାମ୍ ପ୍ରୋଜେକ୍ଟ ତିଆରି ହେଉଛି, ଯେଉଁ ଡ୍ୟାମ୍ ପ୍ରୋଜେକ୍ଟ ଫଳରେ ଏଠି ଓଡ଼ିଶାକୁ ମହାନଦୀକୁ ପାଣି ଆସିବା ବନ୍ଦ ହେଇଯିବ, ଏକଥା ଦେଖିପାରିଲେ ନାହିଁ କି ପ୍ରତିବାଦ କରିପାରିଲେ ନାହିଁ। ହଠାତ୍ ତାଙ୍କ ମୁଣ୍ଡକୁ ଏ କଥା କେମିତି ଆସିଲା ଏବଂ ସେ ଉଠେଇଲେ, ଉଠେଇକି ପ୍ରସଙ୍ଗ କହୁଛନ୍ତି ମହାନଦୀ ଉପରେ କୌଣସି ଲୋକ ମୁହଁ ଖୋଲିପାରିବେ ନାହିଁ, କେବଳ ବିଜେଡ଼ି ହିଁ ମୁହଁ ଖୋଲିବ ଏବଂ ସେଇମାନେ ହିଁ ସରକାରକୁ ଏବଂ ଲୋକଙ୍କ ପାଇଁ ସବୁ କାମ କରିଦେବେ। ଏଇ କଥା କହିବା ଠାରୁ ଖୋଲିପାରିବ।
କେବଳ ବିଜେଡି ହିଁ ମୁହଁ ଖୋଲିପାରିବ। ଆମ ସାଙ୍ଗରେ ଅଛନ୍ତି ଆଡ଼ଭୋକେଟ୍ ଶଙ୍କର ପାଣି। ଶ୍ରୀଯୁକ୍ତ ପାଣି, ସମ୍ବିଧାନର 131 ଧାରା ଅନୁଯାୟୀ ସେଥିରେ ମହାନଦୀର ଉପର ପାର୍ଶ୍ୱରେ ଯେଉଁ କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି, ତା ତୁରନ୍ତ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଗୋଟେ ଇଞ୍ଜେକ୍ସନ୍ ଏବଂ ବା ଷ୍ଟେ ଅର୍ଡ଼ର କରିବା ପାଇଁ ସୁପ୍ରିମକୋର୍ଟରେ ନିବେଦନ କରିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ଆଉ କ'ଣ ବିକଳ୍ପ ନଥିଲା କି? ଆଇନଗତ ଦିଗ ହିଁ ଏକମାତ୍ର ପନ୍ଥା ଥିଲା କି?
ନାଇଁ, ଏଇଟାକୁ ଦେଖନ୍ତୁ, ନଦୀକୁ ନେଇକି ବା ନଦୀରେ କେତେ ପାଣି ରହିଛି ଆଉ ନଦୀର ପାଣି ଉପରେ କାହାର ଅଧିକାର ରହିବ, ତାକୁ ନେଇକି ତାର ଦୁଇଟା, ଗୋଟେ ଆଡ଼ମିନିଷ୍ଟ୍ରେଟିଭ ଲେଭେଲରେ ଯେଉଁଟା ବା ପଲିଟିକାଲ ଡାଇଲଗ୍ ଗୋଟେ କରାଯାଇପାରେ, ସେଇଟା ହେଉଛି ବେଷ୍ଟ। କାହିଁକିନା ଆପଣ ଦେଖନ୍ତୁ, ଆପଣ ଅତୀତର ଯେଉଁ ଉଦାହରଣ ବି ଅଛି, ଇଭେନ୍ କାବେରୀ ଡିସ୍ପ୍ୟୁଟ୍ ଯେଉଁଟା ଚାଲିଛି, ଯେଉଁଟା ତାମିଲନାଡ଼ୁ ଆଉ କର୍ଣ୍ଣାଟକକୁ ନେଇକି ଚାଲିଛି, ବା ଏବେ ଯେଉଁଟା ସତଲେଜକୁ ନେଇକି ପଞ୍ଜାବ ଆଉ ହରିୟାଣା ସେପଟ ସେଇଠି ବି ଯେଉଁଟା ଚାଲିଛି, ବିଭିନ୍ନ ପ୍ରକାର ଯେତେ ସବୁ ରିଭର ଡିସ୍ପ୍ୟୁଟ୍ ଚାଲିଛି, କୋର୍ଟର ତତ୍ତ୍ୱାବଧାନରେ ଚାଲିଛି ଯେଉଁଗୁଡ଼ାକ, ତାର ବି ସମାଧାନ ଗୁଡ଼ାକ ଆପଣ ଦେଖନ୍ତୁ, ସେଇଥିରେ ପଲିଟିକାଲି ମୋତେ ଲାଗେ ଏଇଟା ପଲିଟିକାଲ ଡାୟଲଗ୍ଟା ଅଧିକା ରିକ୍ୱାରମେଣ୍ଟ ଦେନ୍ କୋର୍ଟ ଇଣ୍ଟରଫେରେନ୍ସ। ଦ୍ୱିତୀୟ କଥା, ଆପଣ ଦେଖିବେ କୋର୍ଟର ଇଣ୍ଟରଫେରେନ୍ସଟା କେଉଁ ଲେଭେଲର ରହୁଛି। କୋର୍ଟର ଇଣ୍ଟରଫେରେନ୍ସ ଆପଣ ଯଦି ଦେଖିବେ, ତାହେଲେ ତେବେ କୋର୍ଟ ସାଧାରଣତଃ ଭାବେ ଗୋଟେ ଟ୍ରାଇବୁନାଲ ଗଠନ କରେ, ଯିଏକି ବା ଟ୍ରାଇବୁନାଲ ଯିଏକି ଏକ୍ସପର୍ଟ ବଡି, ଯିଏକି ସେଇ ପାର୍ଟଟାକୁ ଦେଖିବ ଯେ କେଉଁଠି କେତେ ୱାଟର ଫ୍ଲୋ ଅଛି, କ୍ୟାଚମେଣ୍ଟ ଏରିଆ କେତେ ଅଛି ଏବଂ ଡିଟେଲ୍ ଅଛି ଏବଂ ତାର ଇମ୍ପାକ୍ଟ କ'ଣ ଅଛି ବା କେଉଁଠି କେତେଟା ବ୍ୟାରେଜ୍ ଅଛି, କେତେ ଷ୍ଟୋରେଜ୍ କରୁଛନ୍ତି, କେଉଁଠି ରିକ୍ୱାରମେଣ୍ଟ କେତିକି ଅଛି, ପୁରା ଡିଟେଲଟା ସେ ଆନାଲିସିସ୍ କରିକି ସିଏ ସୁପ୍ରିମକୋର୍ଟକୁ ରେକମେଣ୍ଡ କରେ ଯେ କ'ଣ ହେବା ଦରକାର, କେଉଁ କେଉଁ ସେୟାର ବା କେଉଁ ବେସିସ୍ରେ ୱାଟରଟା ବା ପାଣିଟା କେତିକି ଯିବ କେଉଁ ଷ୍ଟେଟ୍କୁ, ସେଇ ହିସାବରେ ସେଟା ସେୟାରିଂ। ସେଇ ତଥ୍ୟଟା ସାଧାରଣତଃ ଟ୍ରାଇବୁନାଲ ଗୋଟେ ତାକୁ ଆର୍ଜୁ ଇଏ କରିକି ରେକମେଣ୍ଡ କରିକି ସୁପ୍ରିମକୋର୍ଟକୁ ଦିଏ। ସୁପ୍ରିମକୋର୍ଟର ବି ସାଧାରଣତଃ ଅନ୍ୟ କିଛି ଉପାୟ ନାହିଁ ଟ୍ରାଇବୁନାଲର ରେକମେଣ୍ଡେସନଟାକୁ ନେବା ପାଇଁ, କାହିଁକିନା ଟ୍ରାଇବୁନାଲ ଯେହେତୁ ଗୋଟେ ଏକ୍ସପର୍ଟ ବଡି ଆଉ ଫ୍ୟାକ୍ଚୁଆଲ ଆସ୍ପେକ୍ଟ ଏଇଥିରେ ରହୁଛି, ଏଇଟା legal aspect less, factual aspect more। ତେଣୁକରି ସେଇଥିରେ ସେମାନେ ସାଧାରଣତଃ ଟ୍ରାଇବୁନାଲକୁ ହିଁ କନଫିଡେନ୍ସକୁ ନିଅନ୍ତି, ଟ୍ରାଇବୁନାଲର ରେକମେଣ୍ଡେସନକୁ କନଫିଡେନ୍ସକୁ ନିଅନ୍ତି।
କିନ୍ତୁ ଗୋଟେ କଥା ଦେଖାଯାଉଛି, ଯେଉଁଠି ସବୁ ଟ୍ରାଇବୁନାଲ ଗଠନ କରାଯାଇଛି, କାବେରୀ ହଉ କି ଅନ୍ୟାନ୍ୟ ଜାଗାରେ, ଏଇଟା ଗୋଟେ ଲଙ୍ଗ ଆଣ୍ଡ ଡିଲେଡ୍ ପ୍ରୋସେସ୍, ଗୋଟେ ଦୀର୍ଘକାଳୀନ ଏମିତି କେସ୍ ଚାଲିଥିବ କିନ୍ତୁ ସମାଧାନ ନଥିବ, ଲୋକ ନ୍ୟାୟ ମାନେ ପାଇପାରିବେ ନାହିଁ।
ନାଇଁ, ଏବେ ଦେଖନ୍ତୁ, ଏବେ ଆମେ ବି ଜାଣିନୁ, କାହିଁକିନା ସରକାର ଏପର୍ଯ୍ୟନ୍ତ କୌଣସି ତଥ୍ୟ ରଖିନାହାନ୍ତି ଯେ ପରିସ୍ଥିତି ସେ କ'ଣ ରହିଛି, ମାନେ ପାଣିକୁ ନେଇକି କ'ଣ ପରିସ୍ଥିତି। ପବ୍ଲିକ ଡୋମେନରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ନାହିଁ, କେତେ ପାଣି କମିଛି, କେତେ ପାଣି ବଢ଼ିଛି କି ପାଣି ନାହିଁ, ବା ସେଇ ତାକୁ ନେଇକି କୌଣସି ତଥ୍ୟ ଏପର୍ଯ୍ୟନ୍ତ ସରକାର
ଠିକ ସେଇ କଥା ଆମେ ପ୍ରଦୀପ ବାବୁଙ୍କୁ ପଚାରିବା। ପ୍ରଦୀପ ବାବୁ, ସୂଚନା ଅଧିକାର ଆଇନରେ ଆପଣ ବହୁତ କଥା ସରକାରଙ୍କ ଠାରୁ ଏବଂ ଅନ୍ୟାନ୍ୟ ଯେଉଁ ସରକାରୀ ପ୍ରତିଷ୍ଠାନ ଅଛି ସେଥିରୁ ଆପଣ ଆପ୍ଲାଏ କରିକି ଅନେକ ତଥ୍ୟ ଆଣିଛନ୍ତି। କ'ଣ କାରଣ ହେଇପାରେ ରାଜ୍ୟ ସରକାର ତଥ୍ୟକୁ ଲୁଚେଇଛନ୍ତି ବା ଦୁଇଟା ରାଜ୍ୟ ଛତିଶଗଡ଼ ହଉ ଓଡ଼ିଶା ସରକାର, ଆପଣ ଭାବୁଛନ୍ତି କି ତଥ୍ୟ ଲୁଚଉଛନ୍ତି?
ପ୍ରଥମ କଥା ହେଉଛି ଯେ ମହାନଦୀ ପ୍ରସଙ୍ଗରେ ସରକାର ଯେଉଁ ଯେଉଁ ତଥ୍ୟ ରଖିବା ଦରକାର, କାରଣ ପ୍ରଥମେ ସରକାର ହିଁ କହିଲେ ଯେ ମହାନଦୀ ଶୁଖିଯିବ ଏବଂ ଛତିଶଗଡ଼ ଯେଉଁ ଭଳିଆ ବ୍ୟାରେଜ୍ କରୁଛି ଏବଂ ବନ୍ଧ ନିର୍ମାଣ କରୁଛି, ତା ଦ୍ୱାରା ଓଡ଼ିଶା ବହୁତ କ୍ଷତିଗ୍ରସ୍ତ ହେବ, ମହାନଦୀ ଶୁଖିଯିବ। ଏବଂ ଏଇ କଥା କହିକି ସରକାର ପ୍ରଚାର କରାଇଲେ, କିନ୍ତୁ ବାସ୍ତବରେ କୌଣସି ତଥ୍ୟ ପବ୍ଲିକ ଡୋମେନରେ ଦେଲେ ନାହିଁ। ଆକ୍ଚୁଆଲି କେତେ ଶୁଖିବ, କ'ଣ ହେବ, ତା ଦ୍ୱାରା କେତେ ଲୋକ କ୍ଷତିଗ୍ରସ୍ତ ହେବେ, କେଉଁ ପରିମାଣରେ କ୍ଷତିଗ୍ରସ୍ତ ହେବେ, ତାର କୌଣସି ତଥ୍ୟ ଦେଲେ ନାହିଁ। ଏବଂ ଆପଣ ଜାଣିଥିବେ, 2016 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସରକାର କହି ଆସିଛନ୍ତି ଯେ ମହାନଦୀ ପ୍ରତି ଆମର କୌଣସି ବିପଦ ନାହିଁ। ଯେତେଥର ଆସେମ୍ବଲିରେ ଏ ବିଷୟରେ ଆଲୋଚନା ହେଇଛି ଏବଂ ପ୍ରତିଥରକ ସରକାର ତଥ୍ୟ ରଖିଛନ୍ତି ଯେ ଆମେ ମହାନଦୀରେ କୌଣସି କ୍ଷତି ହେବାର ନାହିଁ, ମାନେ ଛତିଶଗଡ଼ର ମହାନଦୀ ଉପରମୁଣ୍ଡରେ ଯେତେ ବ୍ୟାରେଜ୍ ବା ବନ୍ଧ ନିର୍ମାଣ କରାଯାଉ। ଏବଂ ଯେତେବେଳେ କୌଣସି ତଥ୍ୟ ମିଳିଲାନି, ଆମେ ସୂଚନା ଅଧିକାର ଆଇନରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ମଧ୍ୟ ବିଷୟରେ ତଥ୍ୟ ମାଗିଥିଲୁ ଯେ ବାସ୍ତବରେ ସରକାର ଯେଉଁ କହୁଛନ୍ତି ଯେ ୟା ଦ୍ୱାରା ମହାନଦୀ କ୍ଷତିଗ୍ରସ୍ତ ହେବ, କେମିତି ସରକାର ଜାଣିଲେ, ମୁଁ what is the basis, ତାର କ'ଣ ଡକୁମେଣ୍ଟ ସରକାର ପାଖରେ ଅଛି? ଏପର୍ଯ୍ୟନ୍ତ ସରକାର କୌଣସି ତଥ୍ୟ ସୂଚନା ଅଧିକାର ଦେଲେ ନାହିଁ ବା କୌଣସି ତଥ୍ୟ ତାଙ୍କର ୱେବସାଇଟ୍ରେ ମଧ୍ୟ ଆଭେଲେବୁଲ୍ ନାହିଁ ସେ କ'ଣ ତଥ୍ୟ ଦେଇଛନ୍ତି। ଏବେ ଯେଉଁ ଟ୍ରିପାର୍ଟାଇଟ୍ ମିଟିଂ ଯେଉଁ ହେଲା ଦିଲ୍ଲୀରେ, ଯେଉଁଟାକି
ଛତିଶଗଡ଼, ଓଡ଼ିଶା ଆଉ କେନ୍ଦ୍ର ସରକାରଙ୍କ ଜଳ ସମ୍ପଦ ବିଭାଗ
ଅଧ୍ୟକ୍ଷତାରେ। ଏବଂ ସେଠି ବି କ'ଣ ତଥ୍ୟ ଉପସ୍ଥାପନ କଲେ, ସେ ତଥ୍ୟ ବି ମଧ୍ୟ ସରକାର ଏପର୍ଯ୍ୟନ୍ତ ଦେଲେ ନାହିଁ। ସେ ତଥ୍ୟ ବି ୱେବସାଇଟ୍ରେ ବି ତାଙ୍କର ଆଭେଲେବୁଲ୍ ନାହିଁ। ତୃତୀୟ କଥା ହେଉଛି, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ପବ୍ଲିକଲି ସଜେସନ୍ ଇନଭାଇଟ୍ କଲେ ଏବଂ ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନର ନେତୃବୃନ୍ଦମାନେ ଯାଇ ମୁଖ୍ୟମନ୍ତ୍ରୀ ଅନେକ ସଜେସନ୍ ଦେଲେ। ପ୍ରାୟ 3 ଦିନ ଧରି ସେ ଡ୍ରାମା ଚାଲିଲା ଯେ ମୁଖ୍ୟମନ୍ତ୍ରୀ ବସିକି ରହିଲେ ଏବଂ ସଜେସନ୍ ସେ ଯେଉଁ ସଜେସନ୍ ଦେଲେ, ସେ ସଜେସନ୍ କାହାର ସଜେସନ୍ ନେଇକିରି ସରକାର ତାଙ୍କର ଯୁକ୍ତି ଉପସ୍ଥାପନ କରିଛନ୍ତି, ଯେଉଁଟା ବି ଏଇ ତଥ୍ୟଟା, ଏଇ ଯେଉଁ ସଜେସନଟା ତାଙ୍କୁ ଭଲ ଲାଗିଛି, ସେ ତଥ୍ୟ କ'ଣ ନେଇଛନ୍ତି ସେ ସମ୍ପର୍କରେ ମଧ୍ୟ ସରକାର କୌଣସି ତଥ୍ୟ ଦେଲେ ନାହିଁ।
ସିଧାସଳଖ ଲୋକଙ୍କୁ ଭେଟିଲେ।
ତ ସେ ଯେତେ ସରକାର ଏକରେ ମହାନଦୀ କି 16 ବର୍ଷ ଭିତରେ ସରକାର ନିଜେ ବର୍ବାଦ କରିଛନ୍ତି। ମହାନଦୀ କି ଯେଉଁ ଛତିଶଗଡ଼ରେ ଯେତେବେଳେ ବ୍ୟାରେଜ୍ ହେଲା, ଛତିଶଗଡ଼ ଯେତେବେଳେ ବନ୍ଦ ହେଲା, ଏଇଟା 2000 ମସିହାରୁ ସେମାନେ ଆରମ୍ଭ କରିଛନ୍ତି। ସେ କଥା ବି ମୁଖ୍ୟମନ୍ତ୍ରୀ 2000 ମସିହାରେ ଜୁନ୍ ମାସରେ ସରକାର ମୁଖ୍ୟମନ୍ତ୍ରୀ ନିଜେ ଏ ତଥ୍ୟ ବି ଆସେମ୍ବଲିରେ ରଖିଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ କୌଣସି ପଦକ୍ଷେପ ନେଲେ ନାହିଁ। ଆଙ୍କର ଯେଉଁ କମ୍ପାନୀମାନେ, ଯେଉଁ ଯେଉଁ କମ୍ପାନୀମାନେ ସେଠି ମହାନଦୀ ଉପରେ ବନ୍ଧ ବି ବ୍ୟାରେଜ୍ କରୁଛନ୍ତି ପାଇଁ ଅର୍ଥ ଦେଉଛନ୍ତି, ସେଇ କମ୍ପାନୀମାନଙ୍କର ପ୍ରରୋଚନାରେ ଏଠି ସରକାର ଚୁପ୍ ରହିଲେ, ତାକୁ ବିରୋଧ କଲେ ନାହିଁ। ଏବେ ଯେତେବେଳେ ସେଠି ବନ୍ଧ ବର୍ତ୍ତମାନ ସରିବାକୁ ବସିଲାଣି, ସେଇ କଥାକୁ ଆଧାର କରିକିରି ଲୋକଙ୍କୁ କେମିତି ତାଙ୍କର ଭାବାବେଗକୁ ଶୋଷଣ କରିକିରି ସରକାର କିଭଳି ଭାବରେ ପଞ୍ଚାୟତ ନିର୍ବାଚନକୁ ଯିବେ, ଯେହେତୁ ତାଙ୍କ ବିରୁଦ୍ଧରେ ବହୁତ ଅସନ୍ତୋଷ ରହିଛି, ମାଲନ୍ୟୁଟ୍ରିସନ୍, ଚାଇଲ୍ଡ ଡେଥ୍, ହଙ୍ଗର, ବିଭିନ୍ନ ପ୍ରକାର ଯାବତୀୟ ଦୁର୍ନୀତି ଏବଂ ସମସ୍ତ ଅଭିଯୋଗ ତାଙ୍କ ବିରୁଦ୍ଧରେ ଅଛି, ସେ ଆଟେନସନ୍ ଡାଇଭର୍ଟ କରିବା ପାଇଁକା ଆଜି ମହାନଦୀ କଥା ଆଣିଛନ୍ତି। ବାସ୍ତବରେ ମହାନଦୀ ପ୍ରସଙ୍ଗକୁ ନେଇକରି ଯେଉଁ ଲଢ଼େଇ କରିବା ଦରକାର, ତାଙ୍କର ଆନ୍ତରିକତା ନାହିଁ।
ନାଇଁ, ଏଇ 4-5 ମାସ ଭିତରେ ଯେତେ ଆଭେଲେବୁଲ୍ ଫୋରମ୍ ସବୁ ଅଛି, ସବୁଠି ରାଜ୍ୟ ସରକାର ତାଙ୍କର ପ୍ରଶ୍ନ ମାନେ ଉତ୍ଥାପିତ କରିଛନ୍ତି ଆଉ ରାଜ୍ୟ ସରକାର ଆନ୍ତରିକତା ସହ ମହାନଦୀ ଇସ୍ୟୁଟାକୁ ନେବା ପାଇଁ ଚାହୁଁଛନ୍ତି। ଆପଣମାନେ ରାଜ୍ୟ ସରକାରଙ୍କ ଆନୁଗତ୍ୟ ଉପରେ କାହିଁକି ପ୍ରଶ୍ନ ଉଠାଉଛନ୍ତି?
ନାଇଁ, ପ୍ରଥମ କଥା ହେଉଛି ରାଜ୍ୟ ସରକାର, ପ୍ରଥମ କଥା ହେଉଛି ରାଜ୍ୟ ସରକାର ଏଇଟା ଘୋଷଣା କଲେ, ଆମେ କାହିଁକି ସନ୍ଦେହ କରୁଛୁ? ହଠାତ୍ ରାଜ୍ୟ ସରକାର କହିଲେ ଯେ ମହାନଦୀ ଶୁଖିଯିବ, ତା ପୂର୍ବରୁ କୌଣସି ଡିବେଟ୍ ନାହିଁ, ଡିସ୍କସନ୍ ନାହିଁ, ଆଲୋଚନା ନାହିଁ। ଠିକ୍ ଅଛି, ମହାନଦୀ ଶୁଖିଯିବ, ଓଡ଼ିଶା ବର୍ବାଦ ହେଇଯିବ, ଆମେ ରାଜି। କିନ୍ତୁ କେମିତି ବର୍ବାଦ ହେବ ଆଉ ମହାନଦୀ ଶୁଖିଯିବ, ସେ ତଥ୍ୟ ସରକାର ଉପସ୍ଥାପନ କରିବାର ଅସୁବିଧାଟା କ'ଣ? ନମ୍ବର 1। ନମ୍ବର 2 ହେଉଛି, ସମସ୍ତ ବିରୋଧୀ ରାଜନୈତିକ ଦଳ ତରଫରୁ ସରକାରଙ୍କୁ ଅପିଲ କରାଯାଇଥିଲା ଅଲ୍ ପାର୍ଟି ମିଟିଂ ଡକାଯାଉ ଏକାଠି ଲଢ଼ିବା ପାଇଁକା। ସରକାର କାହିଁକି ସେ ଅଲ୍ ପାର୍ଟି ମିଟିଂଟାକୁ ଡାକିଲେ ନାହିଁ କି ତାପରେ ଆଲୋଚନା ବି କିଛି କଲେ ନାହିଁ, ସରକାର ଚୁପ୍ ରହିଲେ। ତୃତୀୟ ପଏଣ୍ଟ ହେଉଛି, ବହୁତ ଆନ୍ଦୋଳନ ପରେ, ଦାବି ପରେ ହଠାତ୍ କହିଲେ ଯେ ଆମେ ଲୋକଙ୍କର ସଜେସନ୍ ନେବା। ତେଣୁ କ'ଣ ତମେ ସଜେସନ୍ ନେଲ, କାହାକୁ ସଜେସନ୍କୁ ନେଇକରି ତମେ ପେପର ପ୍ରିପେୟାର କରିଛ, ତା ତଥ୍ୟ ବି ଆମକୁ ଦେଲ ନାହିଁ। ନମ୍ବର 4, ଯେଉଁ ତଥ୍ୟ ଉପସ୍ଥାପନ କଲ କେନ୍ଦ୍ରଙ୍କ ପାଖରେ ଯେ ମହାନଦୀ ଶୁଖିଯିବ, ଯେଉଁ ତଥ୍ୟ, ଯେଉଁ ଟେକ୍ନିକାଲ ଫ୍ୟାକ୍ଟସ୍ ବି ହେଉ, ଡାଟା ହେଉ, ଯାହା ଦେଇଛ, ସେ ତଥ୍ୟ ଓଡ଼ିଶାବାସୀଙ୍କୁ ଜଣାଇବାର ତମର ଅସୁବିଧା କ'ଣ? ସେ ତଥ୍ୟ ବି ଦେଲ ନାହିଁ। କିନ୍ତୁ ଏପଟେ କ'ଣ କହୁଛ ନା ଆମେ ମହାନଦୀ ପାଇଁକା ଜୀବନ ଦେଇଦେବୁ, ହ୍ୟୁମାନ୍ ଚେନ୍ କରୁଛ, ମିଟିଂ କରୁଛ, ଗୋଟେ ଦସ୍ତଖତ ଅଭିଯାନ ଗୋଟେ ଚଲେଇଛ, ଆର ଉଦ୍ଦେଶ୍ୟ କ'ଣ? ତେଣୁ ଘଟଣା ହେଉଛି, ଯେହେତୁ ସରକାର ବର୍ତ୍ତମାନ ଏକ୍ସପୋଜ, ବର୍ତ୍ତମାନ ପୁଣି କହିଲେ ଯେ ଆସେମ୍ବଲିରେ ଆମେ ବହୁ ମିଥ୍ୟା ତଥ୍ୟ ବି ଦିଆଯାଏ, କାରଣ ମୁଖ୍ୟମନ୍ତ୍ରୀ ନିଜେ ମିଥ୍ୟା ତଥ୍ୟ ଦେଇଛନ୍ତି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସମ୍ପର୍କରେ। ତେଣୁ ଏଇସବୁ ଘଟଣା ଗୁଡ଼ା ଯେତେବେଳେ ଆମେ ଦେଖୁଛୁ ଯେ ଏ ସରକାର ପ୍ରକୃତରେ ମହାନଦୀ ସୁରକ୍ଷା ପାଇଁ ପ୍ରତିବଦ୍ଧତା ନା ତାଙ୍କର ଆଉ କିଛି ହୀନ ରାଜନୀତି ଅଛି, ଯେଉଁଥିପାଇଁ ଆଜି ଏଇଭଳିଆ ଭାବରେ ମିଛ କହିକି ଲୋକ ଭଣ୍ଡଉଛନ୍ତି, ସେଥିପାଇଁ ଆମର ସନ୍ଦେହ ହେଉଛି।
ଶିଶିର ବାବୁ, ଛତିଶଗଡ଼ ସରକାର ଏ ପର୍ଯ୍ୟନ୍ତ ମହାନଦୀର ଉପର ମୁଣ୍ଡରେ 7ଟି ବ୍ୟାରେଜ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କରିସାରିଲେଣି, ଅଲମୋଷ୍ଟ ସରିଗଲାଣି। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କି ଜନସାଧାରଣ ଜାଣିପାରିଲେନି କେମିତି?
ପ୍ରଥମ କଥାଟା ହେଉଛି, ଛତିଶଗଡ଼ରେ ଯେଉଁ ଡ୍ୟାମ୍ ପ୍ରୋଜେକ୍ଟ ହେଉ ବା ବ୍ୟାରେଜ ହେଉ, ଏ ନିର୍ମାଣ ସମ୍ପର୍କରେ ଜାଣିବାର ଅଧିକାର ରହିଛି ସରକାରଙ୍କର, ରାଜ୍ୟ ସରକାରଙ୍କର। ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ହେଉଛି ସେ ଜନସାଧାରଣଙ୍କୁ ଜଣାଇବା। ଆମେ ସେଇଥିପାଇଁ କହିଛୁ ଯେ ରାଜ୍ୟ ସରକାର ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ଯେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦିଅନ୍ତୁ। ପ୍ରଥମ କଥା, ଯେଉଁ କଥା ପ୍ରଦୀପ ବାବୁ କହିଲେ, ମୁଁ ତାଙ୍କ ସହିତ ଏକମତ ଯେ ମହାନଦୀର ଯେଉଁ ଜଳଭଣ୍ଡାର ଅଛି, ସେ ଜଳଭଣ୍ଡାରକୁ କେତେ କ୍ୟୁସେକ୍ ପାଣି ଆସୁଥିଲା, ବର୍ତ୍ତମାନ କେତେ ପାଣି ଆସୁଛି ଏବଂ କେତେ ପାଣି ତଳକୁ ଆସୁଛି, ତାର ଯେଉଁ ଆକଳନ, ତାର ଯେଉଁ ସଂଖ୍ୟା ପରିସଂଖ୍ୟାନ, ସେ ପରିସଂଖ୍ୟାନ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଏକ ନମ୍ବର। ଦୁଇ ନମ୍ବର ହେଉଛି ଯେ ଏଇ ଯେଉଁ ବନ୍ଧ ଗୁଡ଼ିକ ତିଆରି ହେଲା, ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପାଖରେ କୌଣସି ଜାଣିବାର କିଛି ଥିଲା କି ନଥିଲା, ଚିଠି ଥିଲା କି ନଥିଲା, କେନ୍ଦ୍ର ସରକାର ଜଣେଇଥିଲେ କି ନାହିଁ, ସେ ରାଜ୍ୟ ସରକାର ଜଣେଇଥିଲେ କି ନାହିଁ। ଯଦି ଜଣେଇଥିଲେ, ତାହେଲେ ରାଜ୍ୟ ସରକାର କ'ଣ ସେଭଳି ପ୍ରତିକ୍ରିୟା ସେତେବେଳେ ଦେଇଥିଲେ, ସେ ସମ୍ପର୍କରେ ଆମ ପାଖରେ କୌଣସି ତଥ୍ୟ ନାହିଁ। 2001ରେ, 2010ରେ ଯେଉଁ ତଥ୍ୟ ଏମାନେ ଦେଇଛନ୍ତି, କହିଛନ୍ତି ଯେ ଏଇ ଯେଉଁ ଜଳଭଣ୍ଡାର ସେଠି ହେଲେ ଆମର କିଛି କ୍ଷତି ନାହିଁ, ଆମେ ପାଣି ଠିକ୍ ପାଇପାରିବା। ହଠାତ୍ 2016ରେ ଏଇ କଥାକୁ ଉଠେଇକି ଏକ ରାଜନୈତିକ ଫାଇଦା ନେବା ପାଇଁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଏଠି ହଠାତ୍ ଆରମ୍ଭ କଲେ ଏବଂ ସେତିକି ବେଳେ ସମସ୍ତ ବିରୋଧୀ ଦଳକୁ ଏକାଠି କରିକି ଯଦି ଯାଇଥାନ୍ତେ, ତାହେଲେ ଜଣା ପଡ଼ିଥାନ୍ତା ଯେ
ସରକାରଙ୍କର ଆନ୍ତରିକତା ସଦିଚ୍ଛା ଅଛି ବା ଆନ୍ତରିକତା ଅଛି।
ସେଇ ସଦିଚ୍ଛା ଟିକକ ସେ ପ୍ରକାଶ କରିନାହାନ୍ତି।
ପ୍ରକୃତରେ ରାଜ୍ୟ ସରକାରଙ୍କ ବା ଶାସକ ବିଜେଡି ଦଳ ମହାନଦୀ ସଙ୍କଟ ସମାଧାନ କରିବା ପାଇଁ କେତେ ଦୂର ତତ୍ପର ଏବଂ କେତେ ଆନ୍ତରିକତା ଅଛି, ସେଇଟା ବର୍ତ୍ତମାନ ବଡ଼ ପ୍ରଶ୍ନ ହୋଇକି ଛିଡ଼ା ହେଇଛି। ତା ସାଙ୍ଗକୁ ସବୁଠୁ ବଡ଼ ବିପଦ, ଆଗାମୀ ଦିନରେ ଛତିଶଗଡ଼ରେ ବର୍ତ୍ତମାନ ଯେଉଁ ବ୍ୟାରେଜ ନିର୍ମାଣ କାମ ସରିଲାଣି, ମହାନଦୀର ଯେଉଁ ନ୍ୟାଚୁରାଲ ଫ୍ଲୋ, ପ୍ରାକୃତିକ ପ୍ରଭାବ ଉପରେ କ'ଣ ଆଫେକ୍ଟ କରିବ କି, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବିରତିର। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ। ଶଙ୍କର ବାବୁ, ମହାନଦୀ ବିଷୟରେ ଓଡ଼ିଶା ସରକାର ସୁପ୍ରିମକୋର୍ଟକୁ ଗଲା ପରେ ବା ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କଲା ପରେ ଛତିଶଗଡ଼ ସରକାରଙ୍କର ପ୍ରତିକ୍ରିୟା ହେଉଛି, ଓଡ଼ିଶା ସରକାର ଯାହା ଚାହୁଁଛନ୍ତି କରନ୍ତୁ, ଆମର ସେଥିରେ କିଛି ଯାଏସ ନାହିଁ। ସରକାର ସୁପ୍ରିମକୋର୍ଟ କରନ୍ତୁ ବା ଯାହା କରନ୍ତୁ, ରାଜ୍ୟ ଛତିଶଗଡ଼ ଉପରେ କୌଣସି ପ୍ରଭାବ ପଡ଼ିବନି ବୋଲି ଛତିଶଗଡ଼ର ଜଳସେଚନ ମନ୍ତ୍ରୀ କହିଛନ୍ତି।
ଆଜ୍ଞା, ନାଇଁ, ଯେମିତିକି ଆମେ କହିଲେ, ଇଏ ହେଉଛି ଗୋଟେ ବିଷୟ। ଏଠି କେବଳ ପଏଣ୍ଟ ଅଫ୍ ଲ ନୁହେଁ, ଏଠି ପଏଣ୍ଟ ଅଫ୍ ଫ୍ୟାକ୍ଟସ୍। ତେଣୁକରି ପଏଣ୍ଟ ଅଫ୍ ଲ ଯେଉଁଟା ଥାଏ, ସେଟା ପୁରା ଷ୍ଟ୍ରେଟ୍ ଡିସାଇଡ଼୍ ହେଇଯିବ ବା ସେ ହେଇଛି କି ଇଲିଗାଲ ହେଇଛି କି ଇଲିଗାଲ ହେଇଛି ଯେଉଁ ପାର୍ଟଟା। ଏଇଟା ହେଉଛି ଯେ କିଏ ମାନେ କେତେ ପାଣି ଛାଡ଼ୁଛି ବା କେତେ ପାଣି ସେମାନେ ଅବରୋଧ କରୁଛନ୍ତି। ତେଣୁକରି that is whole a factual exercise, ଗୋଟେ ଫ୍ୟାକ୍ଚୁଆଲ୍ ଏକ୍ସରସାଇଜ୍। ତେଣୁକରି ସେଟାକୁ ଗୋଟେ ଏକ୍ସପର୍ଟ ବଡି ହିଁ କରିପାରିବ ଏବଂ ଏକ୍ସପର୍ଟ ବଡି କହିଲା ସିଏ ଗୋଟେ ସେଇ ପାର୍ଟଟାକୁ ସେ କନକ୍ଲୁଜନ୍ ଆସିଲା ପରେ ସେଟାକୁ ସେ କୋର୍ଟକୁ ଦେବ। ତେଣୁକରି ସେମାନେ ଏଇଥିପାଇଁ ବିଚଳିତ ନୁହନ୍ତି ଯେ ସେମାନେ ଭାବୁଥିବେ ଯେ ସେମାନେ କ'ଣ ତାଙ୍କ ଭିତରେ କୌଣସି ଇଲିଗାଲିଟି ନଥାଇପାରେ ବୋଲି, ସେମାନେ ସେଇଥିପାଇଁ ସେମାନେ ସୁନିଶ୍ଚିତ ହେଇଥାଇପାରନ୍ତି। କିନ୍ତୁ ମୋର ଯାହା ଆସେସମେଣ୍ଟ ରହୁଛି ଯେ ନଦୀ ଗୋଟେ ଯେଉଁ ଜିନିଷ, ସେଟା ହେଉଛି ଇରେସ୍ପେକ୍ଟିଭ ଅଫ୍ ଷ୍ଟେଟ୍, ସେ କେଉଁ ଷ୍ଟେଟ୍ର ହେଉନା କାହିଁକି, କେଉଁ ଷ୍ଟେଟ୍ ଦେଇକି ଯାଉନା କାହିଁକି, ତାର ଗୋଟେ ନିଜର ଗୋଟେ ନେଚର ରହିଛି, ନିଜର ଗୋଟେ କ୍ୟାରେକ୍ଟର ରହିଛି ଏବଂ ସେ କ୍ୟାରେକ୍ଟରଟା ତାକୁ ମେଣ୍ଟେନ୍ କରିବା ଦରକାର। ତାର ଯେମିତି ରିଭର ଫ୍ଲୋ ବା ଇକୋଲୋଜିକାଲ ଫ୍ଲୋ ଯେଉଁଟା ରହୁଛି, ସେ ଛତିଶଗଡ଼ରେ ହେଉ କି ବା ଓଡ଼ିଶାରେ ହେଉ, ଓଡ଼ିଶାରେ ଓଡ଼ିଶା ସରକାର ଇକୋଲୋଜିକାଲ ଫ୍ଲୋଟାକୁ ମେଣ୍ଟେନ୍ କରୁଛନ୍ତି କି? ଓଡ଼ିଶାରେ ବି ଉପର ମୁଣ୍ଡ ତଳ ମୁଣ୍ଡ ହେଇକି ରହିଛି, ହୀରାକୁଦର ଉପର ମୁଣ୍ଡ ରହିଛି, ହୀରାକୁଦର ତଳ ମୁଣ୍ଡ ରହିଛି। ତେଣୁକରି ଯେଉଁ ବିଷମତା ରହିଛି, ଖାଲି ସେତିକି ନୁହେଁ, ଇଭେନ୍ କମ୍ପିଟିଟିଭନେସ୍ ଯେଉଁଟା ରହିଛି, ୟୁଜର କମ୍ପିଟିଟିଭ୍ ୟୁଜର, ପାଣିକୁ କିଏ କେତେ ବ୍ୟବହାର କରିବ, ସେଇ ଜିନିଷଟାକୁ ବି ଯଦି ଦେଖିବେ, ତାହେଲେ ତ ସେଇଥିରେ ଗୋଟେ ବିଷମତା ରହିଛି। ପ୍ରାୟୋରିଟି ଆପଣ ଯଦି ଦେଖିବେ, ତାହେଲେ ତେବେ ପାଖାପାଖି ଆମେ ଦେଖୁଛୁ ଇଣ୍ଡଷ୍ଟ୍ରିକୁ ସେମାନେ ଯେମିତି ଏଗ୍ରିମେଣ୍ଟ କରୁଛନ୍ତି ଯେ ଆମେ ଏତିକି ଦେବୁ, କମିଟମେଣ୍ଟ ଦେଉଛନ୍ତି ସେମାନେ ଥ୍ରୋ MOU ବା ଡିଫରେଣ୍ଟ ୱେରେ, ସେଇ ସେମ୍ କମିଟମେଣ୍ଟଟା ରହୁନି ଏଗ୍ରିକଲଚର ବା ଅଦର ଡୋମେଷ୍ଟିକ୍ ୟୁଜେସ୍ ପାଇଁ। ତେଣୁକରି ସେଇ ବିଷମତାଟା ଏବେ ବି ରହିଛି। ମୋତେ ଲାଗୁଛି ଯେ ୟାକୁ ନେଇକି ଖାଲି ସେତିକି ନୁହେଁ, ଇଭେନ୍ ଆପଣ ଯଦି ଦେଖିବେ ଯେ ପାଣି ଯେଉଁଟା ରହିଛି, ସେ ପାଣି ନଦୀଟା ଫ୍ଲୋ ହେଇକି ଆସିଛି ଦୁଇଟା ଷ୍ଟେଟ୍ରେ ଏବଂ ଫାଇନାଲି ମିଶିଛି ବଙ୍ଗୋପସାଗରରେ। ବଙ୍ଗୋପସାଗରରେ ମିଶିବା ପୂର୍ବରୁ ବି ସେ ବିଭିନ୍ନ ପ୍ରକାର ଛୋଟ ଛୋଟ ନଦୀକୁ ବା ଛୋଟ ଛୋଟ ହ୍ରଦ ସହିତ ବି ସେ ମିଶୁଛି। ଯେମିତିକି ଆପଣ ଚିଲିକା ହେଲା ବା ଆପଣଙ୍କର ଏପଟେ ଭିତରକନିକା ହେଲା ବା କିଛି ଇସ୍ଚୁଆରୀ ବା ମୁହାଣ ଯେଉଁଗୁଡ଼ା ସବୁ ରହିଲା ବା ୱେଟଲ୍ୟାଣ୍ଡ କିଛି ରହିଲା, ଏସବୁର କ୍ୟାରେକ୍ଟର ବା ଏସବୁର ବି ଯେଉଁ ସେମାନଙ୍କର ଯେଉଁ ରହିଛି ନିଜର ଯେଉଁ କ୍ୟାରେକ୍ଟର, ଯେମିତି ଆପଣ ଦେଖିବେ ଭିତରକନିକା ମ୍ୟାନଗ୍ରୋଭ ପାଇଁ ଗୋଟେ ଭଲ ଫେମସ୍ ରହିଛି ଏବଂ ମ୍ୟାନଗ୍ରୋଭ ଗୋଟେ ସର୍ଭାଇଭ କରିବା ପାଇଁ ଗୋଟେ ସ୍ପେସିଫିକ୍, ଗୋଟେ ପର୍ଟିକୁଲାର ଏନଭାରମେଣ୍ଟରେ ହିଁ ରହିବ। ଠିକ୍ ସେଭଳି ଆପଣ ଚିଲିକା ଦେଖିବେ, ଚିଲିକା ହେଉଛି ବ୍ରାକିସ୍ ୱାଟର, ଗୋଟେ ବାଲାନ୍ସ, not ଲୁଣି, ମାନେ not more salty, not more fresh, salt ଆଉ ଫ୍ରେଶ୍ର ଗୋଟେ ମିକ୍ସଚର।
ଲୁଣି ପାଣି,
ତେଣୁକରି ବ୍ରାକିସ୍ ୱାଟର ସେଇ ଯେଉଁ ସାଲିନିଟିଟା ବି ମେଣ୍ଟେନ୍ କରିବାଟା ଗୋଟେ ବଡ଼ ପଏଣ୍ଟ।
ଲୁଣି ଅଂଶ କମେଇବ, ଲୁଣ ଅଂଶଟା ମେଣ୍ଟେନ୍।
ଲୁଣ ଅଂଶ, ହଁ। ଯଦି ଫ୍ରେଶ୍ ୱାଟର ଫ୍ଲୋଟା କମିଯାଏ, ତ ଅଟୋମେଟିକାଲି ସେଇ ସାଲିନିଟିଟା ବଢ଼ିଯିବ। ତେଣୁକରି ସାଲିନିଟି ବଢ଼ିଲା ମାନେ ଯେଉଁ ବ୍ରାକିସ୍ ୱାଟରରେ ଯେଉଁ ସ୍ପେସିସ୍ ବା ଯେଉଁ ଇଭେନ୍ ଆପଣ ଦେଖିବେ ପ୍ରନ୍ ଗୁଡ଼ାକ, ବ୍ରାକିସ୍ ୱାଟର ପ୍ରନ୍ ଯେଉଁଟା, ଡେଫିନେଟଲି ସେମାନେ ସେଥିରେ ଗ୍ରୋ କରିପାରିବେ।
ମହାନଦୀର ଯେତେବେଳେ ନ୍ୟାଚୁରାଲ ଫ୍ଲୋ ହେଉଛି, ଦୟା ନଦୀର ପାଣି ଯାଇକି ଚିଲିକାରେ ଯେତେବେଳେ ମିଶୁଛି ଏବଂ ସେଇଠୁ ଲୁଣି ପାଣି ଆସିଲା ପରେ ଯେଉଁ କ୍ଷତି ହେଇଥାନ୍ତା, ମହାନଦୀ ପାଣି ମିଶିଲା ପରେ ସେଇଟା ପଳେଉଛି,
କମ୍ପେନସେଟ୍ ଭରପୁର କରୁଛି ତାକୁ।
ଲୋକଙ୍କର କ୍ଷତି ବେଶୀ ହଉନି।
ଆଜ୍ଞା। ତାକୁ ଛାଡ଼ିଲା ପରେ ଆପଣ ଦେଖିବେ, ଯଦି ଆମେ ଓଡ଼ିଶା ଭିତରେ ମୋର ଯଦି ଦେଖୁଛି, ତାହେଲେ ତେବେ ପ୍ରାୟ ସବୁ ଗୁଡ଼ାକ ରିଭର ଗୋଟେ ଅନୟୁଜେବୁଲ୍ ହେଇଗଲାଣି, ମାନେ ଅନସୁଇଟେବୁଲ୍ ଫର୍ କନଜମ୍ପସନ୍, ଆଇଦର ଫର୍ ବାଥିଂ ହଉ କିମ୍ବା ବ୍ୟବହାର କରିବା ତ ଛାଡ଼ନ୍ତୁ, ଯେହେତୁ ସେଟା ଓପନ୍ ସୋର୍ସଟା। କିନ୍ତୁ ଗାଧୋଇବା ପାଇଁ ବି ଆପଣ ଦେଖିବେ ସିପିସିବି ରିପୋର୍ଟରେ ସେ କହୁଛି ଗାଧୋଇବା ପାଇଁ ବି ଅଧିକାଂଶ ରିଭର ଉପଯୁକ୍ତ
ଆଚ୍ଛା ଶଙ୍କର ବାବୁ, ମୋତେ କୁହନ୍ତୁ, ଏଇ ଇତିମଧ୍ୟରେ ଅନେକ ଡେଭଲପମେଣ୍ଟ ହେଇଛି। ଗୋଟେ ପଟେ କେନ୍ଦ୍ର ସରକାରଙ୍କର ଜଳ ସମ୍ପଦ ବିଭାଗ ତରଫରୁ ଶ୍ରୀ ଶ୍ରୀ ଇଏ କ'ଣ ଆମର ଯେଉଁ ଦିଲ୍ଲୀରେ ମିଟିଂ ହେଇଥିଲା, ତ୍ରିପାକ୍ଷିକ ମିଟିଂ, ଓଡ଼ିଶା ସରକାର, ଛତିଶଗଡ଼ ସରକାର ଆଉ କେନ୍ଦ୍ର ସରକାର, ସେଥିରେ ରାଜ୍ୟ ସରକାରଙ୍କୁ କୌଣସି ନିଶ୍ଚିତ ପ୍ରତିଶ୍ରୁତି ମିଳିଲା ନାହିଁ, ନମ୍ବର 1। ନମ୍ବର 2 ହେଉଛି ଛତିଶଗଡ଼ ସରକାର ଏକପାଖିଆ ଭାବେ ମହାନଦୀର ଉପର ମୁଣ୍ଡରେ ଯେଉଁ ସବୁ ବ୍ୟାରେଜ ନିର୍ମାଣ କରୁଛନ୍ତି, ତା ସାଙ୍ଗକୁ ଆହୁରି 7ଟା ବୃହତ ଜଳସେଚନ ପ୍ରୋଜେକ୍ଟ ବା ପ୍ରକଳ୍ପ କରିବା ପାଇଁ ଯୋଜନା କରୁଛନ୍ତି। ଓଡ଼ିଶାରେ ତାର ଇକୋଲୋଜିକାଲ ହାଜାର୍ଡସ୍ କ'ଣ ହେବ, ଆର ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିବ, ଓଡ଼ିଶା ସରକାରଙ୍କର ଏଇ ଯେଉଁ ମତ୍ସ୍ୟଜୀବୀ ପାରମ୍ପରିକ ଭାବେ ଅଛନ୍ତି, କୃଷିଜୀବୀ ଅଛନ୍ତି ବା ଅନ୍ୟାନ୍ୟ ଆର୍ଟିସାନ କମ୍ୟୁନିଟି ଅଛନ୍ତି, କାରିଗର ଅଛନ୍ତି, ତା ଉପରେ କ'ଣ ପ୍ରଭାବ ପଡ଼ିବ, ସେଇଟା ସେ କେବେ ଚିନ୍ତା କରିନାହାନ୍ତି କି ବିଗତ ଦିନମାନଙ୍କରେ ଓଡ଼ିଶା ସରକାର ଏ ନେଇ ନିର୍ଦ୍ଦିଷ୍ଟ ଭାବେ ଲୋକଲୋଚନରେ କୌଣସି ତଥ୍ୟ ରଖିନାହାନ୍ତି। ଏବେ ସୁପ୍ରିମକୋର୍ଟ ଗଲା ପରେ ରାଜ୍ୟ ସରକାର ଆମେ କ'ଣ ଅପେକ୍ଷା ରଖିବା?
ନାଇଁ, ଆପଣ ଦେଖନ୍ତୁ ଯେ ଛତିଶଗଡ଼ ଯେଉଁ ଯେଉଁ ପ୍ରକଳ୍ପ ଆରମ୍ଭ କରିଛି, ତା ପୂର୍ବରୁ ଆପଣମାନେ ଜାଣିଥିବେ ଯେ ସେମାନେ ଅଲରେଡ଼ି ରାଜ୍ୟ ସରକାରଙ୍କୁ ଜଣେଇଛନ୍ତି ବି। କିନ୍ତୁ ରାଜ୍ୟ ସରକାର କେବେ ବି ସେଟାକୁ ନେଇକି ବହୁତ ତର୍କ ବିତର୍କ ବି ହେଲା। ସେମାନେ କହିଲେ ଚିଠି କେଉଁଠି ହଜିଗଲା, କ'ଣ ହେଇକି ଏମିତି ସବୁ। ବଟ୍ ଫାଇନାଲି କେତେଟା ଜାଗାରେ ସେମାନେ ମାନେ ଆଡ଼ମିଟ୍ ବି କରିଛନ୍ତି ଯେ ସେମାନେ ଚିଠି ପାଇଛନ୍ତି। କିନ୍ତୁ ଚିଠି ପାଇଲା ପରେ, କାହିଁକିନା ଯେହେତୁ ଇଣ୍ଟର ଷ୍ଟେଟ୍ର ରିଭରଟା, ତେଣୁକରି ସେମାନେ ଏନ୍ଓସି ବା କନସେଣ୍ଟ ପାଇଁ ବା ନୋ ଅବଜେକ୍ସନ୍ ପାଇଁ ସେମାନେ ବି ପଠାନ୍ତି ପ୍ରତ୍ୟେକ ଆରମ୍ଭ କଲା ପରେ, ଏନି ୱାଟର ପ୍ରୋଜେକ୍ଟ ଆରମ୍ଭ କଲା। ଏକ। ଦୁଇ ନମ୍ବର ହେଲା ଆପଣଙ୍କର ଯେଉଁ ହଁ, କ୍ଲିୟରାନ୍ସ ପାର୍ଟଟା ରହିଛି ତ ଗୋଟେ ଅଲଗା କଥା, କିନ୍ତୁ ଯେହେତୁ ଏଇଟା ଇଣ୍ଟର ଷ୍ଟେଟ୍ ରିଭର ତେଣୁକରି ଏନି ୱାଟର ରିଲେଟେଡ୍ ଯାହା କିଛି ବି ସେଠି ସେମାନେ ଆକ୍ଟିଭିଟି କରୁଛନ୍ତି, ତାହେଲେ ତ ସେମାନେ ଏନ୍ଓସି ପାଇଁ ପଠାନ୍ତି।
ଫରେଷ୍ଟ ଏନଭାୟରନମେଣ୍ଟ କ୍ଲିୟରାନ୍ସ।
ଦୁଇ ନମ୍ବର ହେଲା ଯେତେବେଳେ କ୍ଲିୟରାନ୍ସ କଥା କହିଲେ, ଏନ୍ଓସିରୁ ହିଁ ଆପଣ ଜାଣିବେ ଯେ ସେମାନେ କିଛି ଆକ୍ଟିଭିଟି କରୁଛନ୍ତି। ଯେତେବେଳେ ସେମାନେ ଆକ୍ଟିଭିଟି କରୁଛନ୍ତି ଆପଣ ଜାଣୁଛନ୍ତି, ଦେନ୍ ଆପଣ ଆପ୍ରୋଚ୍ କରିବା କଥା। ଯେମିତିକି କାହିଁକିନା ପ୍ରତ୍ୟେକ ଆପଣଙ୍କର ଯେଉଁ ମେଗା ପ୍ରୋଜେକ୍ଟ ଗୁଡ଼ା ଯେତେ ସବୁ ରହିଛି, ସବୁ ଗୁଡ଼ାକର ଏନଭାରମେଣ୍ଟାଲ କ୍ଲିୟରାନ୍ସର ଆବଶ୍ୟକ ରହୁଛି। ତ ସେଇ ସମୟରେ ବି ଅବଜେକ୍ସନ୍ ଦେଇପାରନ୍ତେ। ତେଣୁକରି ସେଇ ଜିନିଷ ଗୁଡ଼ାକ ମାନେ ତାଙ୍କ ପାଖରେ ସ୍କୋପ୍ ଥିଲା, ଗୁଡ଼ାଏ ଫୋରମ୍ ଅଛି, ଗୁଡ଼ାଏ ସମୟରେ ସେମାନେ ଉଠେଇ ପାରନ୍ତେ। ଯେମିତିକି ଏନଭାରମେଣ୍ଟାଲ କ୍ଲିୟରାନ୍ସ ସମୟରେ ସେମାନେ ଅବଜେକ୍ସନ୍ କରିପାରନ୍ତେ। ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କର ଓଡ଼ିଶା ଛତିଶଗଡ଼ ବୋର୍ଡ଼ରରେ ଲାରା ପ୍ରୋଜେକ୍ଟ ଯେଉଁଟା ଟିଟିପି ଏନ୍ଟିପିସିର ଗୋଟେ ପାୱାର ପ୍ଲାଣ୍ଟ ହେଉଛି, ଗଭର୍ଣ୍ଣମେଣ୍ଟର କୌଣସି ଅବଜେକ୍ସନ୍ ନଥିଲା। ଯେତେବେଳେ 2010ରୁ ଆରମ୍ଭ ହେଲା ପରେ ଏବେ 2014 ନା 15ରେ ସେମାନେ ଗୋଟେ ଚିଠି, ସରି, 16ରେ।
ଏସିଆ ମହାଦେଶର ଲାର୍ଜେଷ୍ଟ ଏନର୍ଜି ପ୍ରୋଜେକ୍ଟ।
ଆଜ୍ଞା।
ଏନଟିପିସିର।
ହଁ, ତେଣୁକରି ଯେତେ ସବୁ ଆପଣ ଦେଖିବେ ଇଣ୍ଟର ଷ୍ଟେଟ୍ ବୋର୍ଡ଼ରରେ ଯେଉଁ ସବୁ ପ୍ରୋଜେକ୍ଟ ଗୁଡ଼ା ବି ହେଉଛି, ସେଇଟା କନସର୍ନ ରହୁଛି ଅନ୍ୟ ଷ୍ଟେଟ୍ର।
ଥର୍ମାଲ ପାୱାର।
କିନ୍ତୁ ଯଦି ଆମେ ଇତିହାସକୁ ଦେଖିବା, ତାହେଲେ ତେବେ ମୋତେ ଲାଗେ ଯେ ଷ୍ଟେଟ୍ ସେତିକି କନସର୍ନ ନୁହେଁ। ବରଂ ଆପଣ ଦେଖିବେ ସେଇଥିରେ ରମେଶ ଅଗ୍ରୱାଲ ଆମର ଜଣେ ସାଥୀ ଯିଏ ଛତିଶଗଡ଼ ହଁ, ରାୟଗଡ଼ର, ସିଏ ବରଂ ସେ କେସ୍ଟାକୁ ନ୍ୟାସନାଲ, ସେତେବେଳେ ଏନ୍ଇଏ ଥିଲା, ନ୍ୟାସନାଲ ଏନଭାରମେଣ୍ଟ ଅପେଲେଟ୍ ଅଥରିଟି, ସେଇଠିକୁ ନେଇଥିଲେ ଏବଂ ପରେ ଏନ୍ଜିଟିକୁ ଯାଇଥିଲା ସେଟା।
ସାମାଜିକ କର୍ମୀ।
ତେଣୁକରି ସେଇ ଜିନିଷ ଗୁଡ଼ାକ ବାହାର ଷ୍ଟେଟ୍ର ଲୋକ ଉଠେଇଛନ୍ତି, କିନ୍ତୁ ଓଡ଼ିଶା ଷ୍ଟେଟ୍ ତାକୁ ନେଇକି ଉଠେଇଲେଣି। ଯଦିଓ ଓଡ଼ିଶା ହେଉଛି ମ୍ୟାକ୍ସିମମ୍ ଆଫେକ୍ଟେଡ୍ ହେବ, କାହିଁକିନା ତାର ଇମିଡ଼ିଏଟ୍ ନେଇବରିଂରେ ଯେଉଁ ଡେନ୍ସଲି ପପୁଲେଟେଡ୍।
ସେଇ କଥା ପ୍ରଦୀପ ବାବୁଙ୍କୁ ପଚାରେ। ପ୍ରଦୀପ ବାବୁ, ଯେତେବେଳେ ରାଜ୍ୟର ସ୍ୱାର୍ଥ ଜଡ଼ିତ, ଯେତେବେଳେ ରାଜ୍ୟର ଲୋକ ଆ ଦ୍ୱାରା ଆଫେକ୍ଟ ହେବେ ବା କ୍ଷତିଗ୍ରସ୍ତ ହେବେ ବୋଲି ସମ୍ଭାବନା ଦେଖାଯାଉଛି, ସେଇ ସମୟରେ ଗୋଟେ ଉପର ପାର୍ଶ୍ୱରେ ଅନ୍ୟ ରାଜ୍ୟରେ, ପଡ଼ୋଶୀ ରାଜ୍ୟରେ କୌଣସି ପ୍ରୋଜେକ୍ଟ ହେଲେ ରାଜ୍ୟ ସରକାର ଜାଣିପାରୁନାହାନ୍ତି କେମିତି?
ନା, ରାଜ୍ୟ ସରକାର ଜାଣିପାରୁନାହାନ୍ତି ମିଛ କଥା। ରାଜ୍ୟ ସରକାର ଜାଣୁଛନ୍ତି। ରାଜ୍ୟ ସରକାର ଇଭେନ୍ ବି ଆମର ମହାନଦୀ ଉପର ମୁଣ୍ଡରେ ବି ରାଜ୍ୟ ସରକାର କର୍ମଚାରୀମାନେ ବି ଛତିଶଗଡ଼ ଭିତରେ ବି ଅଛନ୍ତି।
ତେଣୁକରି ରାଜ୍ୟ ସରକାର ଜାଣିପାରୁନାହାନ୍ତି। ରାଜ୍ୟ ସରକାର ଜାଣିକିରି ନୀରବ ରହିଛନ୍ତି ଅନ୍ୟ କାରଣ ଦୃଷ୍ଟିରୁ। ମନେକର ଯେଉଁ ଯେଉଁ ଛତିଶଗଡ଼ରେ ଯେତେ କମ୍ପାନୀ ମାନେ ସବୁ କରୁଛନ୍ତି କାମ, ଯେହେତୁ ଇଏ ସରକାର ଗୋଟେ କର୍ପୋରେଟ୍ ହାଉସ୍ର ଦଲାଲ ଭାବରେ କାମ କରୁଛି ଏବଂ ବହୁ ଜାଗା ଦେଖାହେଉଛି ମହାନଦୀର ଯେଉଁଟା ହୀରାକୁଦର ଜଳଭଣ୍ଡାରରୁ ଯେଉଁଭଳି ଭାବରେ ବହୁ କମ୍ପାନୀମାନଙ୍କୁ ଦିଆଯାଉଛି, ଯାହା ବିରୁଦ୍ଧରେ ସେଠିକାର ଯେଉଁ କୃଷକ ସଂଗଠନ ମାନେ ବି ତାକୁ ବିରୋଧ କରି ଆସୁଛନ୍ତି। ଏବଂ ଏମାନେ ଛତିଶଗଡ଼ରେ ଯେତେ ସବୁ ପ୍ରକଳ୍ପ ହେଇଛି ସରକାର ଜାଣିଛନ୍ତି ଏବଂ ଏ ତଥ୍ୟ ବି ସରକାର ଆସେମ୍ବଲିରେ ଉପସ୍ଥାପନ ବି କରିଛନ୍ତି ଏବଂ ଉପସ୍ଥାପନ କରି କହିଛନ୍ତି ଏତେ ପ୍ରକଳ୍ପ ହେଲେ ବି ମଧ୍ୟ ବି ଓଡ଼ିଶା ତା ଦ୍ୱାରା କ୍ଷତିଗ୍ରସ୍ତ ହେବ ନାହିଁ। ଏ କଥା ସରକାର ନିଜେ ଯୁକ୍ତି ବି କରିଛନ୍ତି। କିନ୍ତୁ ଏବେ ଯେଉଁ ପ୍ରସଙ୍ଗ ଆସୁଛି, ହଠାତ୍ ସରକାର କହୁଛନ୍ତି ଯେ ମହାନଦୀ ଶୁଖିଯିବ, ଏତେ ପ୍ରକଳ୍ପ ହେଉଛି ଛତିଶଗଡ଼, ଏବଂ ଛତିଶଗଡ଼ ସରକାରଙ୍କ ତରଫରୁ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜଣାଯାଇଛି ଏବଂ ସେଣ୍ଟ୍ରାଲ ୱାଟର କମିଶନ ବି ସରକାରଙ୍କୁ ଜଣାଇଛି। କିନ୍ତୁ ଏମାନେ କୌଣସି ବିରୋଧାତ୍ମକ ତଥ୍ୟ କୌଣସି ନାଇଦର ଛତିଶଗଡ଼ ସରକାର ପାଖରେ ହଉ ବା ସେଣ୍ଟ୍ରାଲ ୱାଟର କମିଶନ ପାଖରେ ହଉ ବା Minister of Water Resource Department minister ପାଖରେ ହଉ, କୌଣସି ତଥ୍ୟ ମାନେ ରଖିନାହାନ୍ତି, ପ୍ରତିବାଦ ବି କରିନାହାନ୍ତି। ପ୍ରତିବାଦ ଯଦି କରିନାହାନ୍ତି, ତେଣୁ ଛତିଶଗଡ଼ ତାର ସେ ଗୋଟେ ପରେ ଗୋଟେ ପ୍ରକଳ୍ପ କରିବା, ବନ୍ଦ କରିବା, ବ୍ୟାରେଜ କରିବା କରି କରି ଚାଲିଛି। ଏମାନେ ହଠାତ୍ ବର୍ତ୍ତମାନ କହିବେ ଯେ ତୁମେ ପ୍ରକଳ୍ପ ବନ୍ଦ କର, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ କେବେ ବନ୍ଦ କରିପାରୁ ନାହିଁ। ତେଣୁକରି ଏମାନେ ଏଇଭଳି ଭାବରେ ଛତିଶଗଡ଼ ବିରୁଦ୍ଧରେ କ୍ୟାମ୍ପେନ୍ କରିବା, ଲୋକଙ୍କୁ ବତେଇବା, ତାଙ୍କୁ ଆକ୍ଚୁଆଲି ନିଜର ଯେଉଁ ଦୁର୍ବଳତା, ନିଜର ଯେଉଁ ଦୋଷ, ଏମାନେ ଯେଉଁ ବିରାଟ ଭୁଲ କରିଛନ୍ତି ତାକୁ ଲୁଚେଇବା ପାଇଁକା ଇଏ ବର୍ତ୍ତମାନ ଏଇ ଗୋଟେ ଗୋଟେ ସବୁ ବାହାନା। ଯେତେ ସରକାର ବର୍ତ୍ତମାନ ଯେଉଁ ପଦକ୍ଷେପ ନେଉଛନ୍ତି ବୋଲି କହୁଛନ୍ତି, ସେ ଗୋଟେ ବାହାନା ତାଙ୍କର ଭୁଲଟାକୁ କଭର ଅପ୍ କରିବା ପାଇଁ। ବାସ୍ତବରେ ଯଦି ସରକାର ପ୍ରକୃତରେ ଯଦି ପ୍ରତିଜ୍ଞାବଦ୍ଧ, ତାହେଲେ ସରକାର ଆରମ୍ଭରୁ ମନିଟରିଂ କରିବା ଦରକାର। ସରକାର ଆରମ୍ଭରୁ ଅବଜେକ୍ସନ ବି କରିଥାନ୍ତେ ଏତେ ପ୍ରକଳ୍ପ ହେଲେ, କାରଣ ଯେଉଁ ପ୍ରକଳ୍ପ ହେଉଛି ସେଇଟା କୌଣସି
ମାନେ ସେତେବେଳେ ହୁଏତ ରାଜ୍ୟ ସରକାର ଅନୁଭବ କରିପାରିନଥିବେ ରାଜ୍ୟର କ୍ଷତି ହେବ ବୋଲି।
ନାଇଁ, ଯଦି ଯେତେବେଳେ ପ୍ରକଳ୍ପ ଯଦି ସେତେବେଳେ ଅନୁଭବ କରିପାରିଲେନି, ଏବେ କିନ୍ତୁ ଅନୁଭବ
ଏବେ ବ୍ୟାରେଜ ନିର୍ମାଣ ସରିବା ଉପରେ ଯେତେବେଳେ
ସେ ବ୍ୟାରେଜ ଯେତେବେଳେ ନିର୍ମାଣ ହେଲା, ସେତେବେଳେ ବି ସରକାର ଅବଗତ କରାଯାଇଛି। ସେତେବେଳେ ଯେମିତି ପୋଲଭରଙ୍କୁ ବର୍ତ୍ତମାନ ବିରୋଧ କରୁଛନ୍ତି, ସେତେବେଳେ ବି ବ୍ୟାରେଜ ନିର୍ମାଣକୁ ତ ତମେ ବିରୋଧ କରିପାରିଥାନ୍ତ, ଲୋକଙ୍କୁ ଜଣେଇ ମାନେ ତାଙ୍କୁ ଅବଜେକ୍ସନ ଦେଇପାରିଥାନ୍ତ। ତମର ଏକ୍ସପର୍ଟ ବି ଅଛନ୍ତି, ଇଞ୍ଜିନିୟର ବି ଅଛନ୍ତି, ଲୋକ ବି ଅଛନ୍ତି, ତାହେଲେ ତମେ କାହିଁକି କହିପାର?
ନାଇଁ, ଆପଣ କ'ଣ ଭାବୁଛନ୍ତି ରାଜ୍ୟ ସରକାର ବା ବିଜେଡିର କ'ଣ ସ୍ୱାର୍ଥ ଥାଇପାରେ?
ଘଟଣା ହେଉଛି, ମୁଖ୍ୟ କଥା ହେଉଛି ଯେଉଁମାନେ ସେଠି ଯେଉଁ ପ୍ରକଳ୍ପ ହେଉଛି ସେଠି ସବୁ ହେଉଛି କମ୍ପାନୀମାନଙ୍କ ପ୍ରକଳ୍ପ,
କର୍ପୋରେଟ ହାଉସ୍, ହଁ, ଇଣ୍ଡଷ୍ଟ୍ରିଆଲ ହାଉସେସ୍, ହଁ।
ଏବଂ ତାଙ୍କ ବୋଲରେ ପଡ଼ିକିରି ଏମାନେ ଚୁପ୍ ରହିଲେ। ବର୍ତ୍ତମାନ ନେଡ଼ିଗୁଡ଼ କଣକି ବହିଗଲା ଯେତେବେଳେ ପରିସ୍ଥିତି ଅସମ୍ଭାଳ ହେଲା ବା ହେବା ପାଇଁ ଯାଉଛି, ବର୍ତ୍ତମାନ ଯେତେବେଳେ ଏତେ ହେଲା ପାଣି, ଅଲ୍ଟିମେଟଲି ଯେତେ ଯେଉଁ ରେଟ୍ରେ ବ୍ୟାରେଜ ହେଉଛି, ଯେଉଁ ରେଟ୍ରେ ବନ୍ଧ ହେଉଛି, ନିଶ୍ଚିତ ଭାବରେ ୱାଟର ଫ୍ଲୋ କମିବ ଏବଂ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ, କିନ୍ତୁ ତାକୁ ଏମାନେ ହିଁ, ତେଣୁକରି ଏମାନେ ହିଁ ସେଇ ସମସ୍ୟା ସମାଧାନ ଚାହିଁଲେ କରିପାରିଥାନ୍ତେ ଅବଜେକ୍ସନ ଦେଇକି।
ରାଜ୍ୟର ଲୋକଙ୍କ ଉପରେ ପ୍ରଭାବ ପଡ଼ିବ।
ବର୍ତ୍ତମାନ ଯାଉଛନ୍ତି ଅବଜେକ୍ସନ କରିବା ପାଇଁକା ଏବଂ ବର୍ତ୍ତମାନ କହୁଛନ୍ତି ଆସ ଲଢ଼ିବା ବୋଲିକା, କିନ୍ତୁ କ'ଣ ଲଢ଼ିବ, କ'ଣ ତମର ହେଇଛି ସେ ତଥ୍ୟ ବି
ଲୋକଲୋଚନକୁ ଆଜି ପର୍ଯ୍ୟନ୍ତ ପ୍ରକୃତ ତଥ୍ୟ
ଓଭରଅଲ୍ ଘଟଣାଟାର ଇସ୍ୟୁଟାକୁ ନେଇକରି ଯେଉଁ ଟ୍ରାନ୍ସପାରେଣ୍ଟ ରହିବା ଦରକାର, ଲୋକଙ୍କୁ ଯେତେବେଳେ ତମେ ସଚେତନ କରୁଛ, ଲୋକଙ୍କୁ ତଥ୍ୟ ଦେଇକି ସଚେତନ କରାଇବ, ହେଲେ କ'ଣ ଲୋକ ବାହାରିବେ କି ଜାଣିଲେ। କିନ୍ତୁ ତମେ ଯେଉଁଭଳିଆ ଫମ୍ପା ସ୍ଲୋଗାନ ଦେଉଛ ଏବଂ ଯେଉଁଭଳି ଭାବରେ ଯେଉଁ ହ୍ୟୁମାନ ଚେନ୍ କରୁଛ, ଯେଉଁଭଳି ଭାବରେ ମିଟିଂ କରୁଛ, ଛତିଶଗଡ଼ ଗାଡ଼ି ଅଟକାଉଛ, ଇଏ ଗୁଡ଼ା ସବୁ ସମସ୍ୟାର ସମାଧାନ ବାଟ ନୁହେଁ। ଯେଉଁ ଜାଗାରେ ଷ୍ଟ୍ରାଇକ୍ କଲେ ସମସ୍ୟାର ସମାଧାନ ହେବ, ସେଥିପାଇଁ ଏପର୍ଯ୍ୟନ୍ତ କହିବାକୁ ଗଲେ ସେମାନେ ପଦକ୍ଷେପ ନେଇନାହାନ୍ତି। ଏବେ ଯେଉଁ ଟ୍ରିବ୍ୟୁନାଲ କଥା କହୁଛନ୍ତି ସୁପ୍ରିମକୋର୍ଟ ଯିବୁ, ବାସ୍ତବରେ ବି ଇଏ କ'ଣ ଟ୍ରିବ୍ୟୁନାଲକୁ ଯାଇକି କ'ଣ ତଥ୍ୟ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟ କ'ଣ ଯାଇଛନ୍ତି, ତା ତଥ୍ୟ ବି ମଧ୍ୟ ବି ପବ୍ଲିକ ଡୋମେନ୍ ଆଭେଲେବୁଲ୍ ନାହିଁ। ତେଣୁକରି ଆଙ୍କର ସମସ୍ତ କାର୍ଯ୍ୟକ୍ରମ ହେଉଛି ଗୋଟେ ପ୍ରହେଳିକାମୟ ରହୁଛି, ବିଶ୍ୱାସ କରିହେଉନି, ଏବଂ କାହିଁକି ନା ଏମାନଙ୍କର ନିଜର ଦେଶ ଦୁର୍ବଳତା ବଜେଇକିରି ଦୋଷ ଦୁର୍ବଳତାକୁ ଚପେଇ ଦେବା ପାଇଁ ଏବଂ ଲୋକଙ୍କର ଭାବାବେଗକୁ କେମିତି ଭାବରେ ଏକ୍ସପ୍ଲୋର କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ଜିତିବେ, ଯେହେତୁ ତାଙ୍କ ପାଖରେ ଇସ୍ୟୁ ଆଉ କିଛି ନାହିଁ ଏବଂ ସବୁ କ୍ଷେତ୍ରରେ ସରକାର ବଦନାମ ହେଇଛନ୍ତି, ଚାଷ କ୍ଷେତ୍ରରେ କୁହାଯାଉ, ଜଙ୍ଗଲ କ୍ଷେତ୍ରରେ କୁହାଯାଉ, ଶ୍ରମିକମାନଙ୍କର ସମସ୍ୟା କ୍ଷେତ୍ରରେ କୁହାଯାଉ, ମହିଳାମାନଙ୍କର ସବୁ କ୍ଷେତ୍ରରେ ସରକାର ପଛରେ ପଡ଼ିଛନ୍ତି, ବଦନାମ ହେଇଛନ୍ତି।
ସନ୍ଦେହଜନକ।
ଏଇଟା ମୁକୁଳିବା ପାଇଁ ଏଇଟା କେବଳ ଚେଷ୍ଟା କରି ମହାନଦୀ ଇସ୍ୟୁଟାକୁ ଏମାନେ ଗଡ଼ଉଛନ୍ତି।
ଶିଶିର ବାବୁ, ଏଥିରେ ଦୁଇଟା ରାଜ୍ୟ ଯେତେବେଳେ ଗୋଟେ ଜଳକୁ ନେଇକରି ଗୋଟେ ସଙ୍କଟ ସୃଷ୍ଟି ହେଇଛି, ବିବାଦ ଉପୁଜିଛି, ମହାନଦୀ ଗୋଟେ ବିରାଟ ମାନେ ନଦୀକୁ ନେଇକି ଗୋଟେ ବିବାଦ ସୃଷ୍ଟି, ଏଠି କେନ୍ଦ୍ର ସରକାରଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଛି। କେନ୍ଦ୍ର ସରକାର ଏ ନେଇ କାହିଁକି ନୀରବ ରହୁଛନ୍ତି?
ପ୍ରଥମ କଥା ହେଲା, କେନ୍ଦ୍ର ସରକାରର ସରକାର ଅଛି ଛତିଶଗଡ଼ରେ, ତେଣୁ ଛତିଶଗଡ଼ ସରକାର ଯେତେବେଳେ ଏଇ ଘଟଣା ସହିତ ସମ୍ପୃକ୍ତ, କେନ୍ଦ୍ର ସରକାର ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ସେମାନେ ମଧ୍ୟ ତା ସହିତ ସମ୍ପୃକ୍ତ ରହିବାକୁ ବାଧ୍ୟ। ଏବଂ ଦ୍ୱିତୀୟ କଥା ପ୍ରସଙ୍ଗ ହେଉଛି, କେନ୍ଦ୍ର ସରକାରର ଆଭିମୁଖ୍ୟ ହେଉଛି ଯେ କମ୍ପାନୀ ଏବଂ ଶିଳ୍ପପତିମାନଙ୍କ ସ୍ୱାର୍ଥ ରକ୍ଷା କରିବା। ଯେଉଁ ଆଭିମୁଖ୍ୟରେ ସେମାନେ ଗତି କରୁଛନ୍ତି, ସେଇ ଆଭିମୁଖ୍ୟଟା ହିଁ ତାଙ୍କୁ ବିଜେଡ଼ି ସରକାର ଏଠିକାର ରାଜ୍ୟ ସରକାରଙ୍କୁ ସଚେତନ କରାଇବା ବା ତାଙ୍କୁ ତାଙ୍କ ସପକ୍ଷରେ କହିବା, ଏଇଟା ସମ୍ଭବପର
କିନ୍ତୁ ରାଜ୍ୟର ବିକାଶ ପାଇଁ ତ ଶିଳ୍ପ କଳକାରଖାନା ନିହାତି ଦରକାର।
ନିଶ୍ଚିତ ଭାବରେ ଆମେ ଶିଳ୍ପ ବିରୋଧୀ କେହି ନୁହଁ। ଆମେ ଯେତେ ଜଣ ଏଠି ବସିଛୁ, କେହି ଶିଳ୍ପ ବିରୋଧୀ ନୁହଁ। ଶିଳ୍ପ ହେବା ଆବଶ୍ୟକ, କିନ୍ତୁ ଶିଳ୍ପ କାହାକୁ ନେଇକି ହେବ, କି ପ୍ରକାର ଶିଳ୍ପ ହେବ ଏବଂ କ'ଣ ସେ ଶିଳ୍ପରେ କି ପ୍ରକାର ଭାବରେ ଆମ ଓଡ଼ିଶାର ଜନସାଧାରଣଙ୍କର ଲାଭ କ'ଣ ରହିବ, କେତେ ବେକାର ଯୁବକ ଏଠି ନିଯୁକ୍ତି ପାଇବେ ସେ ଶିଳ୍ପରେ, ତାର କୌଣସି ନିର୍ଦ୍ଦିଷ୍ଟ ଆଜି ପର୍ଯ୍ୟନ୍ତ ଯେତିକି ଶିଳ୍ପ ହେଇଛି, ସେ ଶିଳ୍ପରେ ଓଡ଼ିଶାର ପ୍ରାୟ ବହୁତ ସବୁଠାରୁ କମ୍ ମାନେ ବେକାର ଯୁବକ ସେଠି କାମ ପାଇଛନ୍ତି, ସବୁ ବାହାରୁ ଆସିକି ରହିଛନ୍ତି। ଦୁଇ ନମ୍ବର ହେଉଛି, ଯେଉଁ ଶିଳ୍ପ ହେଇଛି ସେ ଶିଳ୍ପ ଗୁଡ଼ିକ ହେଉଛି କଞ୍ଚାମାଲ ଭିତ୍ତିକ, ଯେଉଁ ଆଇରନ୍ ଓର୍ରୁ ଲୁହା ଖଣ୍ଡ ତିଆରି କରିବା। କିନ୍ତୁ ଏଠି କୌଣସି ଜିନିଷ ତିଆରି ହେଇନାହିଁ। ଛୁଞ୍ଚି କାରଖାନା ଗୋଟେ ନାହିଁ ଏଠି, ସାଇକେଲ କାରଖାନା ନାହିଁ ଏଠି। ଯେଉଁ ଜିନିଷ ଲୋକ ବ୍ୟବହାର କରୁଛନ୍ତି, ସେ ଜିନିଷ ତିଆରି ହେଇପାରୁନି।
ନାଇଁ, ସେଇ ରାଜ୍ୟମାନଙ୍କର ବିକାଶ ପାଇଁ ଛତିଶଗଡ଼ ହଉ, ଓଡ଼ିଶା ସରକାର କାରଖାନା ହେଲା ମାନେ, କଳକାରଖାନା ବସିଲା ମାନେ ବା ଶିଳ୍ପ ଅନୁଷ୍ଠାନ ଗୋଟେ ଯଦି ଆସିଲା ଗୋଟେ ରାଜ୍ୟକୁ, ପାଣି ତ ନିହାତି ଦରକାର। ସେଥିପାଇଁ ନଦୀର ପାଣି ଛଡ଼ା ଆଉ କିଛି ମାନେ ବିକଳ୍ପ ସରକାରଙ୍କ ପାଖରେ ନାହିଁ। ତେଣୁ ଶିଳ୍ପ କଳକାରଖାନା ପାଇଁ ଦୁଇଟା ରାଜ୍ୟ ସରକାର ଦେଉଛନ୍ତି।
ଏଇଟା ଠିକ।
ଆପଣମାନେ ବିରୋଧ କାହିଁ କରୁଛନ୍ତି?
ପାଣିର ବ୍ୟବହାର ଶିଳ୍ପ ମଧ୍ୟ କରିବ।
କାରଖାନାକୁ ଦେବେ।
କେତେ ପାଣି ବ୍ୟବହାର କରିବ, ତାର ମଧ୍ୟ ଗୋଟେ ସୀମାରେଖା ରହିବା ଦରକାର। ତାର କୌଣସି ଆକଳନ ନାହିଁ। ଆଜି ପର୍ଯ୍ୟନ୍ତ ଯେଉଁ ପାଣି ଦିଆଯାଉଛି, ଯେଉଁ ହୀରାକୁଦ ଡ୍ୟାମ୍ରୁ ଯେଉଁ ପାଣି ନେଉଛନ୍ତି, ସେଠି ପାଖାପାଖି 70-80ଟା ପାଖାପାଖି କମ୍ପାନୀ ସେମାନେ ପାଣି ନେଉଛନ୍ତି, କାରଖାନା ମାନେ ପାଣି ନେଉଛନ୍ତି। ଏବେ ବ୍ରାହ୍ମଣୀରୁ ମଧ୍ୟ ପାଣି ଯାଉଛି। ଏଠି ଆମର ଯେଉଁ ଜୋବ୍ରା ଆନିକଟ ପାଖରୁ ପାଣି ଯାଉଛି, ପାରାଦୀପକୁ ଯାଉଛି, ପାଣି ଯାଉଛି। ମାନେ ଶହ ଶହ କ୍ୟୁସେକ୍ ପାଣି, ହଜାର ହଜାର କ୍ୟୁସେକ୍ ପାଣି ସେମାନେ ବ୍ୟବହାର କରୁଛନ୍ତି। ରାତି ଦିନ 24 ଘଣ୍ଟା ପାଣି ଯାଉଛି। ଅଥଚ ଯଦି ଚାଷୀ ଯେତେବେଳେ ପାଣି ଚାହୁଁଛି, ଚାଷୀକୁ ଯେଉଁ ପାଣି ଦେବା କଥା, ସେତେବେଳେ କଟକଣା ଆସୁଛି। ତେଣୁ ପ୍ରଥମେ ତୁମେ କାହାର ସ୍ୱାର୍ଥଟା ଦେଖିବ? ଚାଷୀଙ୍କର ସ୍ୱାର୍ଥ ଦେଖାଯିବ ଆଗେ ପ୍ରଥମ ଚାଷ ନା ଆଗେ ପ୍ରଥମ ଶିଳ୍ପ? ଗୋଟେ ରାଜ୍ୟରେ ଯଦି ଚାଷର ଏବଂ ଚାଷୀଙ୍କର ଯଦି ବିକାଶ ନ ଘଟିଲା, ସାମୂହିକ ବିକାଶ ନ ଘଟିଲା, ତାହେଲେ ଅର୍ଥନୈତିକ କ୍ଷେତ୍ରରେ ବିକାଶ ଘଟେ ନା। ତେଣୁ ଚାଷ ସହିତ ମଧ୍ୟ ଶିଳ୍ପର ସମ୍ପର୍କ ରହିଛି। ଏଠି ଗ୍ରାମୀଣ ଅର୍ଥନୀତିର ବିକାଶ ଘଟିଲେ ଯାଇକି ସହର ଅର୍ଥନୀତି ଚଞ୍ଚଳ ଚଳଚଞ୍ଚଳ ହେବ। ତେଣୁ ସହର ଅର୍ଥନୀତିକୁ ଶିଳ୍ପ ସିନା ବିକଶିତ କରିବ, ଗ୍ରାମୀଣ ଅର୍ଥନୀତିକୁ କିଏ ବିକାଶ କରିବ? ତେଣୁ ଗ୍ରାମୀଣ ଅର୍ଥନୀତିକୁ ପ୍ରଥମେ ଗୋଟେ ପ୍ରାଥମିକତା ଦେଇ ତାକୁ କିଭଳି ଭାବରେ ଚଳଚଞ୍ଚଳ କରାଯାଇପାରିବ, ସେ ବ୍ୟବସ୍ଥା ଓଡ଼ିଶାରେ ନାହିଁ। ଆଜି ଓଡ଼ିଶାର ଚାଷ ଏବଂ ଚାଷୀ ଏମାନେ ସବୁଠାରୁ ପଛରେ ପଡ଼ିଛନ୍ତି, ଅବହେଳିତ। ଏବଂ ଓଡ଼ିଶାର ଚାଷୀ ଆଜି ତାର ଧାନ, ବର୍ତ୍ତମାନ ଧାନ ଅମଳ ହେବ, ଏ ଧାନ ବିକ୍ରି କରିବ କୋଉ ରେଟ୍ରେ?
ମୋତେ ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ, ମହାନଦୀର ଉପର ମୁଣ୍ଡରେ ଯେଉଁ ଛତିଶଗଡ଼ ସରକାର 7ଟି ବ୍ୟାରେଜ କରୁଛନ୍ତି, ତା ଦ୍ୱାରା ଓଡ଼ିଶାର କ'ଣ କ୍ଷତି ହେବ?
ପ୍ରଥମ କଥା କ୍ଷତି ହେବ, ଆମେ ଯାହା ସରକାର ତ କୌଣସି ତଥ୍ୟ ଆମ ପାଖରେ ରଖିନାହାନ୍ତି, ଆମେ ଯାହା ଅନୁଭବ କରୁଛୁ, ପ୍ରଥମ କ୍ଷତି ହେବ ପାଣିର ଯେଉଁ ପାଣି ଆସୁଥିଲା, ଯେଉଁ ପରିମାଣରେ ପାଣି ଆସୁଥିଲା, ସେ ପାଣି ଆସିବା ପରିମାଣ କମିବ, ଏକ। ଦୁଇ ନମ୍ବର ହେଉଛି, ଯେଉଁ ପାଣି ତଳମୁଣ୍ଡକୁ ଫ୍ଲୋ କରୁଥିଲା, ଯାଉଥିଲା, ଗଡ଼ି ଯାଉଥିଲା, ସେ ପାଣି ମଧ୍ୟ କମିବ।
ମହାନଦୀ ଡେଲ୍ଟା ପର୍ଯ୍ୟନ୍ତ।
ଡେଲ୍ଟା ପର୍ଯ୍ୟନ୍ତ ପାଣି କମିବ। ଫଳରେ ଚାଷୀ, ମତ୍ସ୍ୟଜୀବୀ ଏବଂ ପାଣି ଉପରେ ନିର୍ଭର କରୁଥିବା ଲୋକେ ଏବଂ ପଶୁପକ୍ଷୀ ଏମାନେ ଗୋଟେ ଅଭାବ, ଯେଉଁଟା ତିରୋଟ ସମୟରେ, ସମର ଭେକେସନ ସମୟରେ, ଖରାଦିନିଆ ସମୟରେ, ଯେଉଁ ସମୟରେ ପାଣିର ଉତ୍କଟ ଅଭାବ ଦେଖାଯାଏ, ସେଇ ସମୟରେ ପାଣିର ଅଭାବଟା ଆହୁରି ଗୁରୁତର ହେବ, ଉଗ୍ର ହେବ।
ଉଗ୍ର ହେବ।
ଏବଂ ତୃତୀୟରେ ହେଉଛି ଏହାର ଏକ ଯେଉଁ କଥା ପ୍ରଦୀପ ବାବୁ କହୁଥିଲେ, ଆମର ଆଡ଼ଭୋକେଟ୍ ମହୋଦୟ କହୁଥିଲେ, ସେ କହୁଥିଲେ ଯେ ପାଣି କମିଯିବା ଫଳରେ ଗୋଟେ ପରିବେଶଗତ, ପାଣିର ପରିବେଶଗତ ଭାବରେ ଗୋଟେ ତାର ଇଫେକ୍ଟ ମଧ୍ୟ ପଡ଼ିବ।
ଇକୋଲୋଜିକାଲ ଇମ୍ପାକ୍ଟ, ପରିବେଶ ଇଏ ଜଳବାୟୁ ଉପରେ ପଡ଼ିବ।
ପରିବେଶ ଉପରେ ତାର ଜଳବାୟୁ ଉପରେ ମଧ୍ୟ ପଡ଼ିବ। ଇଏ ତିନୋଟି କଥା। ଚତୁର୍ଥ କଥାଟା ହେଉଛି ଯୋଉଟା ଯେ ଯୋଉ ଆମ ଓଡ଼ିଶା ସରକାର ୟା ଭିତରେ ଯୋଉ 70,000 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, sign କରିଛନ୍ତି, ସେଗୁଡ଼ିକ ଯୋଉ ସେଠି ବିଦ୍ୟୁତ ଉତ୍ପାଦନ ହବ, ତା ପାଇଁ ପାଣି ଦରକାର।
ଏମଓୟୁ ସାଇନ୍ କରିଛନ୍ତି 42ଟା କମ୍ପାନୀ ଅଧିକ ମୋଷ୍ଟଲି ଥର୍ମାଲ ପାୱାର, ତାପଜ ବିଦ୍ୟୁତ।
ଥର୍ମାଲ ପାୱାର, ସବୁଗୁଡ଼ିକ ତାପଜ ବିଦ୍ୟୁତ। ତାହେଲେ ସେଠି ଯୋଉ ପାଉଁଶ ନିର୍ଗତ ହବ କୋଇଲା ପଡ଼ିଲା ପରେ ସିଏ ମଧ୍ୟ ପାଣିକୁ ନଷ୍ଟ କରିବ ଏବଂ କାହିଁକିନା ପାଣି ବ୍ୟବହାର ହେବ, ସେ ପାଣିରେ ଆସିବ, ବୋହିକି ଆସିବ।
କୋଇଲା ପୋଡ଼ିଲା ପରେ,
ଦୁଇ ନମ୍ବର ହେଉଛି ଉପର ମୁଣ୍ଡରେ ମଧ୍ୟ ଯେଉଁ ଶିଳ୍ପକୁ ଦିଆଯାଉଛି, ସେଠି ଯେଉଁ ନିର୍ଗତ ହେବ ବର୍ଜ୍ୟବସ୍ତୁ, ସିଏ ମଧ୍ୟ ଏଇ ପାଣିରେ।
ତା ମାନେ ଆପଣ କହୁଛନ୍ତି ମହାନଦୀର ବର୍ତ୍ତମାନ ସଙ୍କଟ ଆଗାମୀ ଦିନରେ ଘନୀଭୂତ ହେବ।
ଘନୀଭୂତ ହେବ।
ଶଙ୍କର ବାବୁ, ଦିଟା ରାଜ୍ୟ ଯେତେବେଳେ ଝଗଡ଼ା କରୁଛନ୍ତି ବା ଦ୍ୱନ୍ଦ୍ୱ ଉପୁଜୁଛି, ତାର ବିକଳ୍ପ କ'ଣ? ଆଇନଗତ ଗୋଟେ ବାଟ ନା ଅନ୍ୟ କଥାବାର୍ତ୍ତା ମାଧ୍ୟମରେ ଏହା ସମାଧାନ ହେଇପାରିବ, ନା ତୃତୀୟ କଥା କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ଦରକାର?
ମୁଁ ଏଇ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ଆପଣ ଯେଉଁ ପୂର୍ବରୁ ପଚାରିଥିଲେ ଯେ ଶିଳ୍ପକୁ ପାଣି ଦିଆଯିବ କି ନାହିଁ ଆଉ ଶିଳ୍ପକୁ କେତେ ପାଣି ଦିଆଯିବ, ଆପଣ ଯଦି ଦେଖିବେ ଶିଳ୍ପକୁ ପାଣି ଦେବାରେ କିଛି ମନା ନାହିଁ। ଶିଳ୍ପକୁ ପାଣି ଦେବାରେ କେତେଟା ସର୍ତ୍ତ ବି ଥାଏ। ଯେମିତିକି ଆପଣ ଦେଖିବେ ଯେ ଯେଉଁ ଶିଳ୍ପ ଗୁଡ଼ା ଅଛନ୍ତି, ସେମାନେ ତାଙ୍କର ନିଜ ୟୁନିଟ୍ ଭିତରେ ରେନ୍ ୱାଟର ହାର୍ଭେଷ୍ଟିଂ କରିବାକୁ ପଡ଼ିବ। ବର୍ଷା ଜଳ ଅମଳ ପ୍ରକଳ୍ପ ନିଜ ଏରିଆ ଭିତରେ ହିଁ କରିବାକୁ ପଡ଼ିବ ଏକ, ଯାହାଫଳରେ କି ସେଟା ଗୋଟେ ଷ୍ଟୋରେଜ୍ ଟ୍ୟାଙ୍କ କରିବେ ଏବଂ ସେଇଥିରୁ ସେ ପାଣି ନେଇପାରିବେ ଏକ। ଦୁଇ ନମ୍ବର ହେଲା ସେମାନଙ୍କର ଯେତେ ସବୁ ଏବେ ଦେଖିବେ ଯେତେ ସବୁ ୟୁନିଟ୍ ସମସ୍ତଙ୍କୁ କଣ୍ଡିସନ୍ ରହୁଛି ଯେ ଜିରୋ ଡିସଚାର୍ଜ, କୌଣସି ପ୍ରକାର ଡିସଚାର୍ଜ ହେବନି। ତୃତୀୟ କଥା ହେଲା ଯେତେ ପାଣି ବି ଆସୁଛି ରିସାଇକ୍ଲିଂ ହେବା ଦରକାର ବା ରିୟୁଜ୍ ହେବା ଦରକାର। କିନ୍ତୁ ସେଗୁଡ଼ା ଯେହେତୁ କଷ୍ଟଲି ଆଫେୟାର ତାଙ୍କୁ ପଡ଼ୁଛି, ଜଳଟାକୁ ପୁନଃଚକ୍ରଣ କରିବାଟା ଗୋଟେ ମହଙ୍ଗା ବେପାର।
ମହଙ୍ଗା ବେପାର।
ସେଥିପାଇଁ ସିଧାସଳଖ ସେ ପାଇପ୍ ଟାଣି ନେଇ ଆସୁଛନ୍ତି, ସେଟାକୁ ସହଜ ହେଉଛି ତାଙ୍କୁ। ସେଇଟା ଗୋଟେ କାରଣ ହେଇଛି ବି।
କିମ୍ବା ଭୂତଳ ଜଳ ବ୍ୟବହାର ground water।
ଭୂତଳ ଜଳକୁ ବି ଆପଣ ଯଦି ଦେଖିବେ, ଭୂତଳ ଜଳକୁ ଆଗରୁ ଯାହା ଥିଲା 2015 ପରେ ପୁଣି ପରିବର୍ତ୍ତନ କଲେ ସରକାର। କାହିଁକିନା ଆଗରୁ ଥିଲା ଆମର ତ ଏଣ୍ଟାୟାର ଓଡ଼ିଶାଟା ହେଉଛି ସେଫ୍ ଜୋନ୍, କ୍ରିଟିକାଲ ନୁହେଁ କି ସେମି କ୍ରିଟିକାଲ ନୁହେଁ, ଏଇଟା କମ୍ପ୍ଲିଟଲି ସେଫ୍ ଜୋନ୍। ମାନେ ସେ କେମିତି କରିଛନ୍ତି ହଁ, ନିରାପଦ ବୋଲି ସେ କହୁଛନ୍ତି।
ଭୂତଳ ଜଳ ଦୃଷ୍ଟିରୁ ସେଫ୍ ଜୋନ୍। ସମ୍ପୂର୍ଣ୍ଣ ନିରାପଦ, ହଁ।
ନିରାପଦ ମାନେ ଏଥିରେ ଅଛି, ଏଇଥିରେ ଏପର୍ଯ୍ୟନ୍ତ କିଛି ସଙ୍କଟ ହେଇନି। କିନ୍ତୁ ଆପଣ ଯଦି ଦେଖିବେ ଅଲରେଡି ଯୋଉଠି ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ହେଇଛି ସେଇଟା ଅଲରେଡି ସଙ୍କଟ ହେଇଗଲାଣି। କିନ୍ତୁ ସେମାନେ ଗୋଟେ ଆଭରେଜ ବେସିସରେ ନେଇକି ସେ ଓଡ଼ିଶାକୁ ବା ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଏପର୍ଯ୍ୟନ୍ତ ନିରାପଦ ବା ସେଫ୍ରେ ରଖିଛନ୍ତି ଏକ। କିନ୍ତୁ ଏବେ ଦେଖିବେ 2015 ପରେ ସେଥିପାଇଁ ସେମାନେ କ'ଣ କଲେ, ଆଗରୁ କନସେଣ୍ଟ ବା ଏନ୍ଓସି ଯେତେବେଳେ ସବୁ ନେଉଥିଲେ ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ଅଥରିଟିରୁ, ସେତେବେଳେ 1000 କ୍ୟୁବିକ୍ ମିଟରରୁ ତଳେ ଯଦି ଥିଲା ତାହେଲେ ତ ଦରକାର ବି ପଡ଼ୁନଥିଲା। ଏବେ କ'ଣ କଲେ ନା ଏନିଥିଙ୍ଗ ଯାହା ବି ଆପଣ ନେବେ ତା ପାଇଁ ଏବେ ଆବଶ୍ୟକ ପଡ଼ୁଛି ଇଭେନ୍। ତେଣୁକରି କାହିଁକିନା ଏପର୍ଯ୍ୟନ୍ତ
ଆଚ୍ଛା, ଆମେ ସେ ବିଷୟରେ ପରେ ଆଲୋଚନା କରିବା। ଶଙ୍କର ବାବୁ, ଆପଣଙ୍କ ପାଇଁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା, ରାଜ୍ୟ ସରକାରଙ୍କ ପାଖରେ ଦି ରାଜ୍ୟର ବିବାଦରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ଉଚିତ କି? ଯଦି ହସ୍ତକ୍ଷେପ କରିବେ କ'ଣ କରିବେ? ଦ୍ୱିତୀୟ ହେଉଛି ଆର ପାଇଁ କେବଳ ଆଇନଗତ ଦିଗ ଅଛି ନା କଥାବାର୍ତ୍ତା ମାଧ୍ୟମରେ ସମାଧାନ ହେଇପାରିବ ଦୁଇ ରାଜ୍ୟ?
ନାଇଁ, ଆମେ ଯଦି ଦେଖିବା ପ୍ରିସିଡେଣ୍ଟ କ'ଣ ଅଛି ଏଇ, କାହିଁକିନା inter state river dispute Odisha ଆଉ ଛତିଶଗଡ଼ ଭିତରେ ପ୍ରଥମ ଥର ପାଇଁ ହେଉନି, ବହୁତ ମାନେ 1950 ପରଠୁ ଚାଲିଛି ବା ତା ପୂର୍ବରୁ ବି ଅଛି ଇଣ୍ଟର ଦୁଇଟା ଷ୍ଟେଟ୍ ଭିତର ଡିସ୍ପ୍ୟୁଟ୍। ଆପଣ ଦେଖନ୍ତୁ କ'ଣ ହେଇଛି, କେଉଁଠି କେମିତି କ'ଣ ହେଇଛି। ଯଦି ଦେଖିବା ଆମେ ପର୍ଟିକୁଲାରଲି ବର୍ଣ୍ଣିଂ ଇସ୍ୟୁ ରହୁଛି ବର୍ତ୍ତମାନ କେଉଁଟାକୁ ନା କାବେରୀକୁ ନେଇକି, ଯେଉଁଟାକି ଗୋଟେ ଲମ୍ବା ସମୟ ଧରିକି ଚାଲିଛି।
କର୍ଣ୍ଣାଟକ, ତାମିଲନାଡୁ।
କର୍ଣ୍ଣାଟକ ଆଉ ତାମିଲନାଡୁକୁ ନେଇକି। ସେଥିରେ କୋର୍ଟର ବି ଆପଣ ଯଦି ଦେଖିବେ, କୋର୍ଟ ଖାଲି ଯେଉଁ ରଖିଛି କେତେ କେତେ ପାଣି କୋଉଟା ଛାଡ଼ିବା ପାଇଁ ମିନିମମ୍ ଯେଉଁ ଜିନିଷଟା, ଆଉ ସେ କୋର୍ଟ ସେଟା କାହା ଉପରେ ଦେଉଛି ନା ଯେଉଁ ରିଭର ଡିସ୍ପ୍ୟୁଟ୍ ଟ୍ରାଇବୁନାଲ ରହିଛି, କାବେରୀ ଟ୍ରାଇବୁନାଲ, ତାର ରେକମେଣ୍ଡେସନ ଆଧାରରେ ଦେଉଛି। ତେଣୁକରି କୋର୍ଟ ବି ଏଇଟା ଯେହେତୁ ଗୋଟେ, ଯେମିତି ମୁଁ କହୁଥିଲି, it's not just a legal issue, it's a issue of ascertaining the facts. ସତ୍ୟାସତ୍ୟ ଏହାର ଅଧିକା ଜାଣିବା ଦରକାର ଅଛି, କେଉଁଠି ପାଇଁ କେତେ ପାଣି ଦରକାର, କାହାର କେତେ କ୍ୟାଚମେଣ୍ଟ ଏରିଆ ଅଛି, କାହାର କେଉଁ ବେସିନ୍ର ଲେନ୍ଥ କେତେ ଅଛି, ଏସବୁ ଗୁଡ଼ାଏ ଫ୍ୟାକ୍ଟସ୍ ଉପରେ, ଫିଗର ଉପରେ ଦରକାର ଏବଂ ତା ଉପରେ ହିଁ ଗୋଟେ ଏକ୍ସପର୍ଟ ବଡି ହିଁ ଗୋଟେ ସଜେଷ୍ଟ କରିପାରିବ। ସେଇଥିପାଇଁ ବିଶେଷଜ୍ଞ କମିଟି ହିଁ ସାଧାରଣତଃ ୟାକୁ।
ବିଶେଷଜ୍ଞ କମିଟି।
ଇଭେନ୍ ଆପଣ ଯଦି ଦେଖିବେ, ଇଭେନ୍ ସେ ଯେଉଁ ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟରେ ବି ସେଇଥିରେ ବି ସେ କହୁଛି ସେମାନଙ୍କର ଯେଉଁ ଟ୍ରାଇବୁନାଲଟା ହେବ, ଟ୍ରାଇବୁନାଲର ଯେଉଁ ଆୱାର୍ଡ କରିବ, that is also ଏକ ପ୍ରକାର ଫାଇନାଲ। ସାଧାରଣତଃ ସୁପ୍ରିମକୋର୍ଟ ବି ସେଥିରେ ବିଶେଷ କିଛି କରେ ସୁପ୍ରିମକୋର୍ଟ ତାକୁ ହିଁ କୋର୍ଟ କରେ, ସେ ଟ୍ରାଇବୁନାଲର ଆୱାର୍ଡଟାକୁ ହିଁ ସାଧାରଣତଃ ସେ କରେ, କାହିଁକିନା ସୁପ୍ରିମକୋର୍ଟର ତ ନିଜର ଆଉ ଆପ୍ଲିକେସନ ଅଫ ମାଇଣ୍ଡ ସେଥିରେ କିଛି କଲା ଭଳିଆ ନାହିଁ।
ଚ୍ୟାଲେଞ୍ଜ, ତାକୁ ଚ୍ୟାଲେଞ୍ଜ କରାଯାଇ ପାରିବ। ଟେକ୍ନିକାଲ କମିଟି ନଥାଏ।
ହଁ, ଯେହେତୁ ଟେକ୍ନିକାଲ ପାର୍ଟଟା ଟେକ୍ନିକାଲ କମିଟି ଯେହେତୁ ଦଉଛି, ସୁପ୍ରିମକୋର୍ଟ ତାକୁ ଓଭରରାଇଟ୍ କଲା ଭଳିଆ କିଛି ନାହିଁ ତା ପାଖରେ। ଗୋଟେ ଯେହେତୁ ଟେକ୍ନିକାଲ କମିଟି ଯିଏକି ଥାର୍ଡ ପାର୍ଟି ତାକୁ ଆଡଜୁଡିକେଟ୍ କରିବା ପାଇଁ ଦଉଛି, ସୁପ୍ରିମକୋର୍ଟ କେବଳ ଡାଇରେକ୍ସନଟା ଦଉଛି so that it can be binding.
ତେଣୁ ଆପଣ କହୁଛନ୍ତି ସୁପ୍ରିମକୋର୍ଟକୁ ଯେଉଁ ରାଜ୍ୟ ସରକାର ଯାଇଛନ୍ତି, ଅଲ୍ଟିମେଟଲି ସୁପ୍ରିମକୋର୍ଟ ବି ଏହା କରିପାରେ, ଗୋଟେ ଟେକ୍ନିକାଲ କମିଟିକୁ ନିଯୁକ୍ତି ଦେଇପାରେ, ଫାଇନାଲ ରେଫରେନ୍ସ ପାଇଁ।
ଟ୍ରାଇବୁନାଲ ହିଁ କରିବ।
ପ୍ରଦୀପ ବାବୁ, ରାଜ୍ୟ ସରକାର ଯେଉଁ ସୁପ୍ରିମକୋର୍ଟକୁ ଗଲେ, ସୁପ୍ରିମକୋର୍ଟ ଯିବା ପୂର୍ବରୁ କଥାବାର୍ତ୍ତା ଦି ରାଜ୍ୟ ଭିତରେ ହେଇକି ତ ସମାଧାନ ହେଇପାରିଥାନ୍ତା।
ନାଇଁ, କଥାବାର୍ତ୍ତା ହେଇପାରିଥାନ୍ତା, କିନ୍ତୁ ଯୋଉ ଫାଷ୍ଟ ମିଟିଂ ହେଲା, ସରକାର କହିଲେ ଯେ ଏଇଟା ବିଫଳ ହେଲା ବୋଲି।
କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଡାଇଲଗ କରିକିରି ଯେଉଁ ବସିବାର ଥିଲା, ସ୍କୋପ୍ ଥିଲା ଖରାପ। କାରଣ ଏଠି ଦେଖାଯାଉଛି ବିଜେଡି ଆଉ ବିଜେପି ଭିତରେ ବିଶେଷ ଭାବରେ ତଫାତ୍ କିଛି ନାହିଁ। ଏବଂ କାରଣ ଆଙ୍କର କେନ୍ଦ୍ରରେ ଯେତେ ବିଜେପି ଯାହା ପଲିସି କରୁଛନ୍ତି, ଯାହା ଆଇନଗତ କରୁଛନ୍ତି, ଏମାନେ ସମର୍ଥନ କରୁଛନ୍ତି ପାର୍ଲାମେଣ୍ଟରେ। ଏବଂ ଓଡ଼ିଶାରେ ବି ଯେତେ କେନ୍ଦ୍ରୀୟ ନେତା ସବୁ ଆସୁଛନ୍ତି ତାଙ୍କର, ସେମାନେ ବି ବିଜେଡିକି ସାର୍ଟିଫିକେଟ୍ ଦେଇଛନ୍ତି, ସବୁ ଠିକ୍ ଚାଲିଛି ବୋଲି। ତେଣୁକରି ଏଠାରେ ବିଜେଡି ବିଜେପି ଯେହେତୁ ପ୍ରାୟ ଆଦର୍ଶଗତ ଭାବରେ ଦୁଇ ଜଣକ ଏକା, ତେଣୁ ଏମାନେ କଥାବାର୍ତ୍ତା ହେଇକିରି ୟାକୁ ଗୋଟେ ସମସ୍ୟାର ସମାଧାନ ବାଟ ଖୋଜିବା କଥା। କିନ୍ତୁ ଆଙ୍କର ଏଜେଣ୍ଡା ନୁହଁ ଯେ ଏ ସମସ୍ୟା ସମାଧାନ ହବ। ଆଙ୍କର ବିଜେଡିର ଏଜେଣ୍ଡା ହେଉଛି ଏ ସମସ୍ୟାଟାକୁ ଧରିକିରି ଏମାନେ କେମିତି ରାଜନୀତି କରିବେ ଏବଂ କେମିତି ପଞ୍ଚାୟତ ନିର୍ବାଚନ କରିବେ ଏବଂ ଅନ୍ୟ ଇସ୍ୟୁ ଗୁଡ଼ାକ କେମିତି ଡାଇଭର୍ଟ କରିବେ, ଲୋକ ଆଟେନସନ୍ ଡାଇଭର୍ଟ କରିବେ। ଏମାନେ ଏଇ ରାଜନୀତିରେ ଅଛନ୍ତି। ତେଣୁ ଯେହେତୁ ଏଇ ରାଜନୀତିରେ ଅଛନ୍ତି, ତେଣୁକରି ଯେଉଁ ସମସ୍ୟା ସମାଧାନ କରିବା ପାଇଁ ଯେଉଁଭଳିଆ ଖସଡ଼ା ପ୍ରସ୍ତୁତ ହେବା ଦରକାର, ୟାଙ୍କର ସେଇଭଳିଆ ଭାବରେ ଉଦ୍ୟମ, ଆନ୍ତରିକତା ଉଦ୍ୟମଟା ନାହିଁ। ଆମେ ଏଇଟା ପରିଲକ୍ଷିତ ଯେଉଁଥିପାଇଁ କି ଅଲ୍ ପାର୍ଟି ମିଟିଂଟାକୁ ଏମାନେ ମନା କଲେ ଏବଂ କୌଣସି ତଥ୍ୟ ଏମାନେ ଦେଉନାହାନ୍ତି। ତେଣୁ ଏଇ ଯେଉଁ ସମସ୍ୟା ସବୁ ହେଉଛି, ଆ କାରଣଟା ହେଉଛି କେବଳ ଏଇଟା। ତେଣୁ ଏମାନେ ଚାହିଁଥିଲେ
ଆପଣ କହୁଛନ୍ତି ଗୋଟେ ଅଲିଖିତ ବୁଝାମଣା ହୋଇଛି ବିଜେଡି ବିଜେପି ଭିତରେ?
ଏମାନେ ବିଜେଡି ବିଜେପି ଅଲିଖିତ ବୁଝାମଣା ଆଉ ଗୋଟେ କଥା, କିନ୍ତୁ ଘଟଣା ହେଉଛି ଏମାନେ ଯଦି ତମେ ତାଙ୍କ ପଲିସିଗତ ନିଷ୍ପତ୍ତି, ତାଙ୍କ ପଲିସି ଯାହା ନିଷ୍ପତ୍ତି ତମେ ଗ୍ରହଣ କରୁଛ, ସେମାନଙ୍କୁ ଏଠି ସପୋର୍ଟ କରୁଛ, ତାହେଲେ କାହିଁକି ତମ ଭିତରେ ବସିକିରି ଆକୁ ସର୍ଟ ଆଉଟ୍ କରାଯାଇ ପାରିଲାନି? କାହିଁକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଡିରେକ୍ସନଟା ଛତିଶଗଡ଼ ଗଭର୍ଣ୍ଣମେଣ୍ଟକୁ ଦିଆଯାଇ ପାରିଲାନି? ମାନେ ଏଇଟା ରାଜ୍ୟ ସରକାର ଗୋଟେ ଫେଲିଓର ନୁହେଁ କି? ତେଣୁ ତମେ ବର୍ତ୍ତମାନ ମନେକର ସୁପ୍ରିମକୋର୍ଟ ଯାଉଛ, ଟ୍ରିବ୍ୟୁନାଲ ହବ, ସେ ଆହୁରି ସମୟ ଲାଗିବ। ସେତେବେଳକୁ ତାଙ୍କର ବନ୍ଧ ବନ୍ଧ ସବୁ ସରିକିରି ପାଣି ଫାଣି ରୋକିବା ଷ୍ଟାର୍ଟ ହେଇଯିବ। ଅଲ୍ଟିମେଟଲି ଲାଭଟା କ'ଣ ହବ? ତେଣୁ ଏମାନେ ଯେତେବେଳେ ଇସ୍ୟୁଟାକୁ ଉଠେଇଲେ, ଧର ସେତେବେଳକୁ ଡେରି ବି ହେଲାଣି, ସେଇ ସମୟରେ ବି ଏଇ ଟ୍ରିବ୍ୟୁନାଲ କଥା ହେଇପାରିଥାନ୍ତା କି ସେଇ ସମୟରେ ବି ସରକାର ସୁପ୍ରିମକୋର୍ଟରୁ ହଠାତ୍ ଯାଇପାରିଥାନ୍ତା, କିନ୍ତୁ ସେଇଟା ହେଲା ନାହିଁ।
ପ୍ରଦୀପ, ଆପଣଙ୍କର ଶେଷ ମତ କ'ଣ? ମହାନଦୀ ସଙ୍କଟର ସମାଧାନ କେବେ?
ନାଇଁ, ମହାନଦୀ ଘଟଣାର ସମସ୍ୟା ସରକାର ବର୍ତ୍ତମାନ ଯେଉଁ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି, ବର୍ତ୍ତମାନ ତାଙ୍କୁ ଅଲ୍ଟିମେଟଲି ସେଇ ପଦକ୍ଷେପ ନେବାକୁ ପଡ଼ିବ। ଯେଉଁ ଟ୍ରିବ୍ୟୁନାଲ କରି ଯାଇଛନ୍ତି ଏବଂ ସୁପ୍ରିମକୋର୍ଟରେ ତାଙ୍କର ଆକ୍ଚୁଆଲି ତାକୁ ବର୍ତ୍ତମାନ ଯାହା ବି ହେଇଛି ତାକୁ ବନ୍ଦ କରିବା ଦରକାର। କିନ୍ତୁ କେତେଦୂର ଛତିଶ ୟାଙ୍କର ତଥ୍ୟ ଏବଂ ଛତିଶଗଡ଼ ସରକାର ଯେଉଁ ତଥ୍ୟ ଦେବେ, ତାକୁ ସୁପ୍ରିମକୋର୍ଟ କ'ଣ କେତେଦୂର ବିଚାର କରିବେ, ସେଇଟା ଆଉ ଗୋଟେ ପ୍ରଶ୍ନ। କାରଣ ଆଙ୍କ ପାଖରେ କ'ଣ ତଥ୍ୟ ଅଛି ମହାନଦୀ କ୍ଷତି ହେବ, ଓଡ଼ିଶା କ୍ଷତି ହେବ, ସେ ତଥ୍ୟ ଆମେ ବି ଏପର୍ଯ୍ୟନ୍ତ ଜାଣୁନା। ଆମେ କେବଳ ଆସେସମେଣ୍ଟ କରୁଛୁ, ଗୋଟେ common man's point of ଭ୍ୟୁରୁ ଆମେ କହୁଛୁ। କିନ୍ତୁ ସରକାର ଏପର୍ଯ୍ୟନ୍ତ କ'ଣ ତଥ୍ୟ ଦେଇନାହାନ୍ତି। ଏଭେନ୍ ବି ସୁପ୍ରିମକୋର୍ଟ କ'ଣ ତଥ୍ୟ ଦେଇଛନ୍ତି, କେସ୍ କରି ଯାଇଛନ୍ତି ବା ଟ୍ରିବ୍ୟୁନାଲ ପାଇଁ କେନ୍ଦ୍ର ସରକାର କ'ଣ ତଥ୍ୟ, ସେଇ ବିଷୟରେ ଆମେ ବି ଏବେ ବି ଅଜ୍ଞ।
ରାଇଟ୍। ଶିଶିର ବାବୁ, ଆପଣଙ୍କର ଶେଷ ମତ କ'ଣ?
ମୋର ଶେଷ ମତ ହେଉଛି, ଏଇ ସମ୍ପର୍କରେ ଜନମତ ଓଡ଼ିଶାର ଜନସାଧାରଣଙ୍କୁ ଏବଂ ଛତିଶଗଡ଼ର ଜନସାଧାରଣଙ୍କୁ ଏହି ସମ୍ପର୍କରେ ସଚେତନ କରିବାକୁ ପଡ଼ିବ। ପ୍ରଥମ କଥାଟା ହେଉଛି, ବିଜେଡ଼ି ଆଉ ବିଜେପି ଏ ଦୁଇ ରାଜ୍ୟରେ ଯେଉଁଭଳି ଭାବରେ ରାଜନୈତିକ ଫାଇଦା ନେବା ପାଇଁ ଯେଉଁ ଯୋଜନା କରିଛନ୍ତି, ଏ ଯୋଜନାର ଖୁଲାସା ଜନସାଧାରଣଙ୍କ ପାଖରେ କରିଦେବାକୁ ପଡ଼ିବ। ଏଥିପାଇଁ ବ୍ୟାପକ ପ୍ରଚାର ଦରକାର ଏବଂ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତା ସହିତ ତୃତୀୟତଃ ହେଉଛି, ଲୋକଙ୍କ ମହାନଦୀ କୂଳେ କୂଳେ ଛତିଶଗଡ଼ରେ ହେଉ ବା ଓଡ଼ିଶାରେ ହେଉ ଯେଉଁ ଲୋକ ରହିଛନ୍ତି, ସେମାନେ ଯେଉଁ ଅଭାବ ଅନାଟନ ଭିତରେ ରହୁଛନ୍ତି ବା ମହାନଦୀ ତାଙ୍କୁ କିଭଳି ଭାବରେ ସାହାଯ୍ୟ କରୁଥିଲା, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଆମେ ଲୋକଲୋଚନକୁ ଆଣିବା।
ଲୋକଲୋଚନକୁ ଆଣିବେ। ଶଙ୍କର ବାବୁ, ଶେଷ ମତ ଆପଣଙ୍କର କ'ଣ?
ନାଇଁ, ବର୍ତ୍ତମାନ ତ ସରକାର ଶୀର୍ଷ କୋର୍ଟକୁ ଯାଇଛନ୍ତି।
ହଁ, ବହୁତ ସଂକ୍ଷିପ୍ତରେ।
ତେଣୁକରି ମୁଁ ଭାବୁଛି ସେଇଠି ଯାହା କୋର୍ଟର ଯେଉଁ ନିଷ୍ପତ୍ତି ରହିବ ବର୍ତ୍ତମାନ, କାହିଁକିନା ସରକାରଙ୍କ ବି ଲାଚାର, ସରକାରଙ୍କ ପାଖରେ ଆଉ କିଛି ହେଇପାରିଲାନି। ସେମାନେ ପଲିଟିକାଲ ଡାଇଲଗ ବା ଅଦର କିଛି ରେମେଡି କିଛି ପାଇଲେନି, ସେଥିପାଇଁ ସେମାନେ କୋର୍ଟର ଆଶ୍ରୟ ନେଇଛନ୍ତି ଶୀର୍ଷ କୋର୍ଟକୁ। ତେଣୁକରି ମୁଁ ଭାବୁଛି ସେୟା ହିଁ ଅପେକ୍ଷା କରିବାକୁ ପଡ଼ିବ। ଏଥିରେ ଆଉ ଆମେ ଅଧିକା କିଛି କହିଲା ଭଳିଆ ବି ଆମ ପାଇଁ ମୋତେ ଲାଗୁନି ଆଉ ଆମ ପାଖରେ କିଛି ଅଛି।
ଠିକ୍ ଅଛି। ଦୀର୍ଘ ସମୟ ଧରି ମହାନଦୀ ସଙ୍କଟ ଉପରେ ଆମେ ଆଲୋଚନା କଲେ। ଆମ ସାଙ୍ଗରେ ଯେଉଁ ପ୍ୟାନେଲିଷ୍ଟ ମାନେ ଥିଲେ, ସେମାନେ ତାଙ୍କର ମତାମତ ଦେଇଛନ୍ତି। କଥା ହେଉଛି ଯେ ମହାନଦୀ ସଙ୍କଟର ସମାଧାନ କେବେ ହେବ? ରାଜ୍ୟ ସରକାର ବା ଓଡ଼ିଶା ସରକାର, ଓଡ଼ିଶାର ଶାସକ ବିଜେଡ଼ି ସରକାର କେନ୍ଦ୍ରରେ ଯାଇକି ସୁପ୍ରିମକୋର୍ଟରେ, ଭାରତର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ, ସେଇଠି ଯେଉଁ କେସ୍ ରୁଜୁ କରିଛନ୍ତି, ଛତିଶଗଡ଼ ସରକାର ଇତିମଧ୍ୟରେ ଏହାକୁ ବାଏଁ ବାଏଁ ଉଡ଼େଇ ଦେଇଛନ୍ତି ଯେ ରାଜ୍ୟ ସରକାର, ଓଡ଼ିଶା ସରକାର ଯୁଆଡ଼େ ଗଲେ ବି ଆମର କିଛି ଯାଏ ଆସ ନାହିଁ। ସେପଟେ ଛତିଶଗଡ଼ ମହାନଦୀର ଉପର ମୁଣ୍ଡରେ ଯେଉଁ 7ଟି ବ୍ୟାରାଜ ନିର୍ମାଣ କରିସାରିଲେଣି, ତାର ନିଶ୍ଚିତ ଯେଉଁ ପ୍ରଭାବ ପରିବେଶ ଉପରେ, ରାଜ୍ୟର ମତ୍ସ୍ୟଜୀବୀଙ୍କ ଉପରେ, ଓଡ଼ିଶାର ଯେଉଁ ମହାନଦୀ ଅବବାହିକାରେ ଯେଉଁମାନେ ବସବାସ କରି ଜୀବନ ଜୀବିକା ଅବବାହିତ କରୁଛନ୍ତି, ସେମାନେ କୃଷକଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିବ, ସେଇଟା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ହେଇକି ଠିଆ ହେଇଛି ଯେ ଆମେ ଏଇଟାକୁ କେବଳ ରାଜନୈତିକ ମାନେ ଲଢ଼େଇ ଭିତରେ ରଖିବା ନା ଆଇନଗତ ଲଢ଼େଇ ଭିତରେ ରଖିବା, ଯାହା ଦି ରାଜ୍ୟର ଲୋକ, ଯେଉଁ ସାଧାରଣ ଲୋକ, ଯେଉଁ ମହାନଦୀ ଯେଉଁ ସଙ୍କଟ ସୃଷ୍ଟି ତା ଦ୍ୱାରା ଯେଉଁ ପ୍ରଭାବିତ ହେବେ ବା ତା ଦ୍ୱାରା ସେମାନେ ଯେଉଁ ତାଙ୍କ ଉପରେ ପ୍ରଭାବ ପଡ଼ିବ, ତାର ସମାଧାନ କ'ଣ? ଲୋକଙ୍କୁ ପ୍ରକୃତରେ ନ୍ୟାୟ ମାନେ କିଏ ଦେବ? ଓଡ଼ିଶା ସରକାର ଦେବେ ନା ଛତିଶଗଡ଼ ଦେବ ନା କେନ୍ଦ୍ର ସରକାର ଦେବ? ଏଇଟା ସବୁଠୁ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଇଛି। ଆମ ସାଙ୍ଗରେ ଏଇ ଯେଉଁ ଆଲୋଚନାରେ ଦୀର୍ଘ ସମୟ ଧରି ଆମ ସାଙ୍ଗରେ ଥିବାରୁ ସିପିଏମ୍ର ବରିଷ୍ଠ ନେତା ତଥା ମହାନଦୀ ବଞ୍ଚାଅ ଜୀବିକା ମଞ୍ଚର ଆବାହକ ଶ୍ରୀ ଶିଶିର ଭୋଇ, ଆମ ସାଙ୍ଗରେ ଅଛନ୍ତି ଶ୍ରୀ ଶଙ୍କର ପାଣି ଆଉ ଶ୍ରୀ ପ୍ରଦୀପ ପ୍ରଧାନ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ଧନ୍ୟବାଦ, ନମସ୍କାର।